ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆପଣମାନଙ୍କୁ ଯେଉଁ କ୍ୱେରିଜ୍ ଥିଲା, ସାର୍ ମିକ୍ସଚର ଆଲିଗେସନର ୱାନ୍ ସଟ୍ ଭିଡ଼ିଓ ଆଣନ୍ତୁ, ଆଜି ମୁଁ ଫାଇନାଲି ଆପଣମାନଙ୍କ ପାଇଁ ନେଇ ଆସିଛି। ମିକ୍ସଚର ଆଲିଗେସନର କନସେପ୍ଟ ଡିସ୍କସନ୍ କରିବା। ଗୋଟେ ଟ୍ରିକ୍ କହିବି, ଆପଣ ରସମଲାଇ ଖାଇଲା ଭଳିଆ ମିକ୍ସଚର ଆଲିଗେସନ ସବୁ କୋଶ୍ଚିନ୍କୁ ଆପଣ ସଲ୍ଭ କରିବେ। ତା ସହିତ ବହୁତ ସାରା କୋଶ୍ଚିନ୍ ଆଣିଛି, ପୂର୍ବ ବର୍ଷମାନଙ୍କରେ ଆସିଥିବା କୋଶ୍ଚିନ୍, ସେଇ କୋଶ୍ଚିନ୍କୁ ବି ପ୍ରାକ୍ଟିସ୍ କରିବା, ଯାହାଫଳରେ କି ଆପଣମାନଙ୍କର କନଫିଡେନ୍ସ ବୁଷ୍ଟ ହେବ। ଆଉ କେଉଁ ଟାଇପ୍ର ଆପ୍ରୋଚ୍ରେ ମୁଁ ସଲ୍ଭ କରୁଛି, ଆପଣମାନେ ସେଇ ଟାଇପ୍ର ଆପ୍ରୋଚ୍ରେ ସଲ୍ଭ କରନ୍ତୁ, ନିଶ୍ଚୟ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଆଉ ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗୁଛି, ଭିଡ଼ିଓକୁ ଆପଣମାନେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ଯେଉଁଟାକି ମୋତେ ମୋଟିଭେସନ୍ ମିଳିବ କି ହଁ, ଆପଣମାନେ ଯାହା ଯାହା କମେଣ୍ଟ ସେକ୍ସନ୍ ଲେଖୁଛନ୍ତି, ସାର୍ ଏଇ ରିଗାର୍ଡ଼ିଂ କ୍ଲାସ୍ ଆଣନ୍ତୁ, ଏଇ ରିଗାର୍ଡ଼ିଂ ଏଇ ଟପିକ୍ର କ୍ଲାସ୍ ଆଣନ୍ତୁ, ଆମର ଡିଫିକଲ୍ଟ ଲାଗୁଛି, ମୁଁ ନିଶ୍ଚୟ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ଚ୍ୟାନେଲ୍ ଯଦି ନ୍ୟୁ ଅଛନ୍ତି, ଆପଣଙ୍କ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏଇ ପରିବାର ଆପଣମାନେ ସଦସ୍ୟ ହେଇପାରିବେ। ଆଉ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ଲାସେସ୍ ଆପଣମାନେ ଫ୍ରିଲି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଉ ପ୍ଲେଲିଷ୍ଟ ଯେଉଁମାନେ ଦେଖିନାହାନ୍ତି, ମ୍ୟାଥର ପ୍ଲେଲିଷ୍ଟ ଅଛି, ରିଜନିଂର ପ୍ଲେଲିଷ୍ଟ ଅଛି, କମ୍ପ୍ୟୁଟର ପ୍ଲେଲିଷ୍ଟ ଅଛି, ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର ଜିଏସ୍ର ପ୍ଲେଲିଷ୍ଟ ଅଛି। ଆପଣ ଯେଉଁମାନେ ଦେଖିନାହାନ୍ତି, ଯାଇକି ଆପଣମାନେ ସବୁ ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଆପଣମାନଙ୍କର OSSC LTRରେ ଆପଣମାନଙ୍କୁ ନିଶ୍ଚୟ ବେନିଫିଟ୍ ହେବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ କନସେପ୍ଟ ଆପଣଙ୍କୁ କହିଦେଉଛି, ମିକ୍ସଚର। ମିକ୍ସଚର ଆମେ ଜାଣିଛନ୍ତି ସମସ୍ତେ, ମିକ୍ସଚର ଖାଉଛନ୍ତି। ମିକ୍ସଚରରେ ବାଦାମ, ସେଉ, ମାନେ ବିଭିନ୍ନ ପ୍ରକାର ଜିନିଷ ମିଶିକି ଗୋଟେ ମିକ୍ସଚର ହେଇଛି। ମାନେ ଦୁଇରୁ ଅଧିକ ଜିନିଷ ଯଦି ମିଶିଲା, ସେ ହେଲା ଗୋଟେ ମିକ୍ସଚର। ଆମେ ପାଣି ଦେଖୁଛନ୍ତି, ଆମେ କ୍ଷୀର ଦେଖୁଛନ୍ତି, କ୍ଷୀରରେ ଯଦି ମୁଁ ପାଣି ମିଶାଇଦେଲି, ସିଏ ବି ଗୋଟେ ମିକ୍ସଚର ହେଇଗଲା। ତାହେଲେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଚାପ୍ଟର ଆମେ ଡିସ୍କସନ୍ କରିବା ମିକ୍ସଚର ଆଲିଗେସନ୍, ଏଠି କ'ଣ ଡିସ୍କସନ୍ କରିବା ଦେଖନ୍ତୁ। ମୁଁ କହିଲି ଫର୍ ଏକ୍ଜାମ୍ପଲ୍, ମୋ ପାଖରେ ଅଛି, ମୁଁ ହେଲା ଫର୍ ଏକ୍ଜାମ୍ପଲ୍ ଯେଉଁ ଆପଣମାନେ ଗାଈ ଯେଉଁ ରଖନ୍ତି, ଗଉଡ଼ ମାନେ ଯେଉଁମାନେ କ୍ଷୀର ଦିଅନ୍ତି, ସିଏ ହେଲା କ୍ଷୀର। କ୍ଷୀରରେ ମୁଁ କ'ଣ କଲି? ପାଣି ମିଶାଇଦେଲି। କ୍ଷୀର ମୁଁ କିଣିଥିଲି 100 କ୍ଷୀର, ଧର ଲିଟରକୁ ମୁଁ 30 ଟଙ୍କାରେ କିଣିଥିଲି। ସେଠି ମୁଁ ପାଣି ମିଶାଇଦେଲି। ପାଣି ମିଶାଇକି ଧର ସେଇ ଆପଣଙ୍କର ଯାହା ହେଲା, ସେଇଟାକୁ ମୁଁ କ'ଣ କଲି? ଆପଣମାନଙ୍କର ଗୋଟେ ଅଲଗା ପ୍ରାଇସ୍ରେ ବିକିଲି, ମାନେ 35 ଟଙ୍କାରେ ବିକିଲି। ବୁଝିପାରୁଛନ୍ତି? ତାହେଲେ ଏଇ ଯେଉଁ ଜିନିଷଟା ଆମେ ତାହେଲେ ମୁଁ କେତେ ମିଲ୍କ ମିଶାଇଥିଲି, କେତେ ୱାଟର୍ ମିଶାଇଥିଲି, ଏଇଟା ଜାଣିବା ପାଇଁ ଆମେ ପଢ଼ିବା। କେତେ ଭାଗ ମିଲ୍କ ଅଛି, କେତେ ଭାଗ ୱାଟର୍ ଅଛି, ଯେଉଁ ମିକ୍ସଚରଟା ଆମର ହେଲା, ସେଇଠି ଆମେ କେତେ ଭାଗ ୱାଟର୍ ମିଲ୍କ, ସେଇଟା ଜାଣିବା ପାଇଁ ଆମେ ପଢ଼ିବା ମିକ୍ସଚର ଆଲିଗେସନ୍। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଗୋଟେ ଚାଉଳ, ମୋ ପାଖରେ ଚାଉଳ ଅଛି। ମୁଁ ଚାଉଳ ଗୋଟେ ଗୋଦାମରୁ ଆଣିଲି। ମୋତେ କ'ଣ କଲା, ଧର ଗୋଟେ ଭେରାଇଟିର ଚାଉଳ ଏ, ଆଉ ଗୋଟେ ଭେରାଇଟିର ଚାଉଳ ହେଲା ବି। ମୁଁ ଗୋଟେ ଗୋଦାମରୁ ଆଣିଲି, ମୋତେ ଚାଉଳଟା କେଜି ପ୍ରତି ମୋତେ 15 ଟଙ୍କା ପଡ଼ିଲା। ଆଉ ଗୋଟେ ଗୋଦାମରୁ ଆଣିଲି, ଚାଉଳ କେଜି ପ୍ରତି ମୋତେ ପଡ଼ିଲା 25 ଟଙ୍କା। କିନ୍ତୁ ଚାଉଳଟାକୁ ମୁଁ ବିକିଲି କେତେ ଟଙ୍କାରେ? ମାନେ ଦେଖନ୍ତୁ, କିଣିଛି ମୁଁ 15 ଟଙ୍କାରେ, ଗୋଟେ ଗୋଦାମରୁ କିଣିଲି 15 ଟଙ୍କାରେ, ଆଉ ଗୋଟେ ଗୋଦାମରୁ କିଣିଲି 25 ଟଙ୍କାରେ। କିନ୍ତୁ କ'ଣ କଲି? ଚାଉଳ ଦୁଇଟାକୁ ମିକ୍ସ କରିଦେଲି। ମିକ୍ସ କରିକି ତାକୁ ଗୋଟେ ଅଲଗା ଦାମରେ ବିକିଲି। କେତେ ଟଙ୍କାରେ ବିକିଲି? 18 ଟଙ୍କାରେ ବିକିଲି ଫର୍ ଏକ୍ଜାମ୍ପଲ୍। ତାହେଲେ 18 ଟଙ୍କାରେ ଯେଉଁ ଚାଉଳଟା ମୁଁ ବିକିଲି, ମାନେ ଗୋଟେ ମିକ୍ସଚରଟା ମୁଁ ଦୁଇଟାଙ୍କ 15 15 କେଜି ବାଲା ଚାଉଳ ଆଉ 25 କେଜି ବାଲା ଚାଉଳ ଦୁଇଟାକୁ ମିଶେଇକି ମୁଁ 18 କେଜି କରିକି ବିକିଲି। ତାହେଲେ କେତେ ଭାଗ ମୁଁ 15 କେଜି ଚାଉଳ ମିଶେଇଛି, କେତେ ଭାଗ ମୁଁ 25 କେଜି ଚାଉଳ ମିଶେଇଛି, ଏଇ ଜାଣିବା। ଏଇସବୁ ଜିନିଷ ଆମେ କେମିତି ଜାଣିବା, ତାର ରେସିଓ କେମିତି ବାହାର କରିବା, ଆମେ ପଢ଼ିବା ଆମର ମିକ୍ସଚର ଆଲିଗେସନ୍ ହେଲା। ଯେଉଁମାନେ ରେସିଓ ଦେଖିନାହାନ୍ତି, ରେସିଓ ପ୍ରପୋର୍ସନ୍ର କ୍ଲାସ୍ ଆପଣମାନେ ପ୍ଲେ ଷ୍ଟୋରରେ ଯାଇକି ଦେଖିପାରିବେ। ଯେଉଁମାନେ ପରସେଣ୍ଟେଜ୍, ପ୍ରଫିଟ୍, ଲସ୍, ତାର କ୍ଲାସ୍ ବି ଆପଣମାନେ ପ୍ଲେ ଷ୍ଟୋରରେ ଦେଖିପାରିବେ। ବହୁତ ସାରା ଆପଣ ଡିଷ୍ଟାନ୍ସ, ଟାଇମ୍ ଆଣ୍ଡ ୱାର୍କ, ବହୁତ ସାରା କୋଶ୍ଚିନ୍ ଆପଣମାନଙ୍କର ମୁଁ କରିଦେଇଛି, କନସେପ୍ଟ ବି କ୍ଲିୟର କରିଛି। ଆପଣମାନେ ନିଶ୍ଚୟ ସେ କ୍ଲାସ୍କୁ ନିଶ୍ଚୟ ଦେଖନ୍ତୁ। ଆଉ ବେସିକ୍ ମ୍ୟାଥମେଟିକ୍ସର ବି ଗୋଟେ କ୍ଲାସ୍ ଆଣିଥିଲି, ସେଇ କ୍ଲାସ୍ ବି ଆପଣମାନେ ଦେଖନ୍ତୁ। ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ଆପଣ ନିଶ୍ଚୟ ଷ୍ଟ୍ରଙ୍ଗ ହେଇପାରିବେ, ନିଶ୍ଚୟ ଭଲ ସ୍କୋର ରଖିପାରିବେ। ଆପଣ ଯେଉଁ ସେଲ୍ଫ ଡାଉଟ୍ କରୁଛନ୍ତି, ସାର୍ ମୋ ଦ୍ୱାରା ମ୍ୟାଥ୍ ହେବନି, ମ୍ୟାଥ୍ ସେମିତି ଜମା ବି ଛାଡ଼ନ୍ତୁନି, କାରଣ ଗୋଟେ ଗୋଟେ ମାର୍କ ଆମ ପାଇଁ ମ୍ୟାଟର୍ କରୁଛି। ବହୁତ ପିଲା ଆପଣମାନଙ୍କ ସହିତ କମ୍ପିଟିସନ୍ କରୁଛନ୍ତି, ତ ନିଶ୍ଚୟ ଆମକୁ ସବୁ ଟପିକ୍ ଉପରେ ପ୍ରାୟୋରିଟି ବେସିସ୍ରେ ଆମକୁ ପଢ଼ିବାକୁ ପଡ଼ିବ। ତ ଆଲିଗେସନ୍ ମାନେ ବୁଝିପାରିଲେ? ଆଲିଗେସନ୍ ମାନେ ହେଲା, it enable us to find the ratio in which two or more ingredient at the given price must be mix to produce a mixture of a desired price. ମୁଁ ଅଲରେଡ଼ି କହିସାରିଲିଣି, ଦୁଇଟା ଇନଗ୍ରେଡ଼ିଏଣ୍ଟ ମାନେ ଦୁଇଟା ଅଲଗା ଅଲଗା ଜିନିଷକୁ ମିଶେଇକି, ମାନେ ଆର ଗୋଟେ ଅଲଗା ପ୍ରାଇସ୍ ଥିବ, ଆର ଗୋଟେ ଅଲଗା ପ୍ରାଇସ୍ ଥିବ, କିନ୍ତୁ ମିଶେଇ ଦେଇକି ତାକୁ ଗୋଟେ ଅଲଗା ପ୍ରାଇସ୍ରେ ବିକୁଛି। ତାହେଲେ ଯେଉଁ ଆପଣଙ୍କର ଅଲଗା ପ୍ରାଇସ୍ରେ ମୁଁ ଯେଉଁ ବିକିଲି, ତାହେଲେ କେଉଁ ମିକ୍ସଚରଟା ମୁଁ କେତେ ଭାଗରେ, ମାନେ ଏଇ ମିକ୍ସଚରଟା କେତେ ଭାଗ ଥିଲା, ଏଇ ମିକ୍ସଚରଟା କେତେ ଭାଗ ଥିଲା, ତାହେଲେ ସେଇଟା ବାହାର କରିବା ଆମେ କ'ଣ? ମିକ୍ସଚର ଆଲିଗେସନ୍। ଆରାମସେ ଆପଣ ବୁଝିପାରିବେ। ମୁଁ ଆରାମସେ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ସେଇ ଟ୍ରିକ୍ରେ ଆପଣ ସବୁ କୋଶ୍ଚିନ୍କୁ ସଲ୍ଭ କରିବେ। ପୁରା ରସମଲାଇ ଖାଇଲା ଭଳିଆ ଆପଣଙ୍କୁ ଲାଗିବ। ଆପଣ ଯଦି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଜର ମତାମତ ଦେଇପାରିବେ। ଖାଲି ଲାଷ୍ଟ ଦୁଇଟା କୋଶ୍ଚିନ୍ ଆପଣଙ୍କୁ ଟିକେ ଆପ୍ରୋଚଟା ଅଲଗା ହେବ, ନହେଲେ ଆପଣ ସବୁ କୋଶ୍ଚିନ୍କୁ ପୁରା ରସମଲାଇ ଭଳିଆ ସଲ୍ଭ କରିବେ। ମୁଁ ବିଭିନ୍ନ ଭେରାଇଟିର କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିଛି। ପ୍ରଥମେ ଦେଖନ୍ତୁ, ଏଇଟାକୁ ଜିନିଷ ମାଇଣ୍ଡରେ ଟିକେ ଆପଣମାନେ ପୁରେଇ ଦିଅନ୍ତୁ। କ'ଣ ହେଲା ଦେଖନ୍ତୁ, ଆମର ଦୁଇଟା ଅଛି ଇନଗ୍ରେଡ଼ିଏଣ୍ଟ। ଇନଗ୍ରେଡ଼ିଏଣ୍ଟ ମାନେ ବୁଝିପାରୁଛନ୍ତି, ଦୁଇଟା ଭେରାଇଟିର ଭାବନ୍ତୁ ଜିନିଷ। ଗୋଟେ ଭେରାଇଟି ହେଲା ଏ, ଆଉ ଗୋଟେ ଭେରାଇଟି ହେଲା ବି। ଏଇ ଦୁଇଟା ଏ ଆଉ ବିକୁ ମୁଁ କ'ଣ କଲି? ମିକ୍ସ କରିଦେଲି। ଆଉ ଏର ପ୍ରାଇସ୍ ଦେଖନ୍ତୁ, ଏର ଦାମ କେତେ? ଏକ୍ସ ଟଙ୍କା। ବିର ଦାମ କେତେ? ୱାଇ ଟଙ୍କା। ଆପଣ କହିବେ, ସାର୍, ଏକ୍ସ ୱାଇ କାହିଁକି ଆପଣ ନେଉଛନ୍ତି? ଦେଖନ୍ତୁ, ଏକ୍ସ ୱାଇ ମାନେ ଏକ୍ସ କିଛି ବି ହେଇପାରେ। ମୁଁ ଗୋଟେ ସୂତ୍ର ବାହାର କରିବା ପାଇଁ ଏକ୍ସ ୱାଇ ନେଉଛି, ବୁଝିପାରୁଛନ୍ତି? ଏକ୍ସ 10 ଟଙ୍କା, 20 ଟଙ୍କା, 50 ଟଙ୍କା, ସେମିତି ୱାଇ 50, 100, 500, ଯାହା ବି ହେଇଥାଉ, ତାକୁ ଗୋଟେ ସୂତ୍ର ବାହାର କରିବା ପାଇଁ ତାକୁ ଏକ୍ସ ୱାଇ ନେଉଛି। ତାହେଲେ ଦୁଇଟା ଇନଗ୍ରେଡ଼ିଏଣ୍ଟ ଅଛନ୍ତି, ଗୋଟେ ଏ, ଗୋଟେ ବି। ଏ ବିକୁ ମୁଁ ମିଶେଇକି ଗୋଟେ ମିକ୍ସଚର ବନେଇଲି। ଏଟା ଯେଉଁ କିଣିଥିଲି ତାର ପ୍ରାଇସ୍ କେତେ? ଏକ୍ସ ଟଙ୍କା।
ବିଟା ଯେଉଁ କିଣିଥିଲି ତାର ପ୍ରାଇସ୍ କେତେ? ବି ଆପଣଙ୍କ ୱାଇ ଟଙ୍କା। ଦୁଇଟାଙ୍କୁ ଯେତେବେଳେ ମିଶେଇ ଦେଲି, ମିଶେଇକି ତାକୁ ଗୋଟେ ଅଲଗା ପ୍ରାଇସ୍ରେ ବିକିଲି, ବୁଝିପାରୁଛନ୍ତି? ମୁଁ ଅଲରେଡ଼ି କହିସାରିଲିଣି ଆପଣଙ୍କୁ, ଗୋଟେ ଅଲଗା ପ୍ରାଇସ୍ରେ ଯେଉଁ ବିକିଲି, ସେଇ ପ୍ରାଇସ୍ଟା ଫର୍ ଏକ୍ଜାମ୍ପଲ୍ ଏମ୍ ହେଲା। ତାହେଲେ ଆପଣମାନଙ୍କୁ ପଚରା ହେବ, ଯେଉଁ ଏ ଆଉ ବି ଆପଣମାନେ ଯେଉଁ ଏ ଆଉ ବି ଯେଉଁ ମିକ୍ସ କରିଛନ୍ତି, ତାହେଲେ ଏ କେତେ ଭାଗ ମିଶେଇଛନ୍ତି, ବି କେତେ ଭାଗ ମିଶେଇଛନ୍ତି, ସେଇ ଯେଉଁ ରେସିଓଟା ବାହାର କରିବା। ଭାଗ ମାନେ କ'ଣ? ରେସିଓ। ରେସିଓ ମୁଁ ଅଲରେଡ଼ି କ୍ଲାସ୍ କରିଛି, ଆପଣ ଦେଖିନାହାନ୍ତି ଯଦି ସେ କ୍ଲାସ୍କୁ ଆଗେ ଯାଇକି ଦେଖନ୍ତୁ, ତାପରେ ଆଜିର କ୍ଲାସ୍ ଦେଖନ୍ତୁ। ତାହେଲେ ରେସିଓ ଆପଣଙ୍କର କେତେ ଭାଗ ଏ ଆଉ କେତେ ଭାଗ ବି ମିଶି, ସେଇଟା ଜାଣିବା କେମିତି? ଦେଖନ୍ତୁ, ପ୍ରଥମେ ମୁଁ କ'ଣ ଲେଖିଲି? ଇନଗ୍ରିଡ଼ିଏଣ୍ଟ ଏକ୍ସ, ତାର ପ୍ରାଇସ୍ ଲେଖିଦେଲି ଏକ୍ସ, ଦେଖିପାରୁଥିବେ। ତାହେଲେ ଇନଗ୍ରିଡ଼ିଏଣ୍ଟ ବି, ତାର ପ୍ରାଇସ୍ ଲେଖିଦେଲି ୱାଇ। ତାପରେ ଦେଖନ୍ତୁ, ଏଇଠି ଗୋଟେ ତୀର ଚିହ୍ନ ଦେଇଛି। ଆଉ ତୀର ଚିହ୍ନରେ ଏଇଠି କ'ଣ ଲେଖିଲି? ମିକ୍ସଚର ହେଲା ପରେ ମିକ୍ସଚର ପ୍ରାଇସ୍ କେତେ ଆପଣଙ୍କର? ଏମ୍। ଏଇଠି ଆପଣ ଦେଖିପାରୁଥିବେ, ମିକ୍ସଚର ପ୍ରାଇସ୍ କେତେ? ଏମ୍। ତାହେଲେ ପ୍ରଥମେ ଆମେ କ'ଣ କରିବା? ଦେଖନ୍ତୁ, ସୂତ୍ର ଅନୁସାରେ ଫର୍ ଏକ୍ଜାମ୍ପଲ୍ ମୁଁ ଯଦି କହିଲି ଆପଣମାନଙ୍କର ଏକ୍ସଟା ଧର ବଡ଼, ଏକ୍ସଟା କାହାଠୁ ବଡ଼? ଏକ୍ସଟା ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଏମ୍ ଠୁ ବଡ଼। ଏକ୍ସଟା ବି କାହାଠୁ ବଡ଼? ୱାଇ ଠୁ ବଡ଼। ମାନେ ଏକ୍ସଟା ସବୁଠୁ ବଡ଼। ଏକ୍ସଟା ଆପଣଙ୍କର ଭାବନ୍ତୁ, ଯେଉଁ ଆପଣଙ୍କର ଇନଗ୍ରିଡ଼ିଏଣ୍ଟ ଏର ଯେଉଁ ପ୍ରାଇସ୍ଟା ଏକ୍ସଟା ଭାବନ୍ତୁ, ମାନେ ଦେଖନ୍ତୁ, ଯେଉଁ ଦୁଇଟା ଇନଗ୍ରିଡ଼ିଏଣ୍ଟ ଥିବ, ଗୋଟେ ଅଧିକ ପ୍ରାଇସ୍ ବାଲା ଥିବ, ଗୋଟେ କମ୍ ପ୍ରାଇସ୍ ବାଲା ଥିବ। ତାହେଲେ ଭାବନ୍ତୁ, ଇନଗ୍ରିଡ଼ିଏଣ୍ଟ ଏର ଯେଉଁ ପ୍ରାଇସ୍ଟା ଏକ୍ସଟା ଫର୍ ଏକ୍ଜାମ୍ପଲ୍ ଏମ୍ ଠୁ ବି ବଡ଼। ମାନେ ଦୁଇଟାଙ୍କ ମିକ୍ସ କଲା ପରେ ଯେଉଁ ଆପଣଙ୍କର ଯେଉଁ ରେଜଲ୍ଟ, ଯେଉଁ ମିକ୍ସଚର ଯେଉଁ ପ୍ରାଇସ୍ଟା ହେଲା, ତାଠୁ ବି ସେ ବଡ଼। ତାହେଲେ ପ୍ରଥମେ ଆମେ କରିବା, ଏକ୍ସରୁ ମୁଁ କ'ଣ କଲି? ଏମ୍କୁ ମାଇନସ୍ କଲି। ତାହେଲେ ଏକ୍ସ ମାଇନସ୍ ଏମ୍ ଲେଖିଲି। ନେକ୍ସଟ ଦେଖନ୍ତୁ, ଏମ୍ର ପ୍ରାଇସ୍ଟା ଆମର ୱାଇ ଠୁ ବଡ଼। ଗୋଟେ ଦେଖନ୍ତୁ, ଗୋଟେ ସବୁବେଳେ ମନେ ରଖିଥାନ୍ତୁ, ଯେଉଁ ମିନ୍ ରେଜଲ୍ଟ ପ୍ରାଇସ୍ଟା ଯେଉଁ ଆସିବ ସବୁବେଳେ ଆପଣଙ୍କ ମିକ୍ସଚର ଆଲିଗେସନ୍ କୋଶ୍ଚିନ୍ରେ, ଗୋଟେ ପ୍ରାଇସ୍ ଆପଣମାନଙ୍କର କ'ଣ ହେବ? ଗୋଟେ ପ୍ରାଇସ୍ ଠୁ ଏମ୍ ପ୍ରାଇସ୍ଟା ବଡ଼ ଥିବ ଆଉ ଗୋଟେ ପ୍ରାଇସ୍ରୁ ଏମ୍ ପ୍ରାଇସ୍ଟା ଛୋଟ ଥିବ। ଏମ୍ ମାନେ ବୁଝିପାରୁଛନ୍ତି? ଏମ୍ ମାନେ ମିକ୍ସଚର ପ୍ରାଇସ୍ଟା। ତାହେଲେ ମିକ୍ସଚର ପ୍ରାଇସ୍ଟା ଗୋଟେ ଭେରାଇଟିର ପ୍ରାଇସ୍ ଠୁ ଛୋଟ ଥିବ ଆଉ ଗୋଟେ ଭେରାଇଟିର ପ୍ରାଇସ୍ ଠୁ ବଡ଼ ଥିବ। ତାହେଲେ ଏକ୍ସ ଟୁ ଧର ଫର୍ ଏକ୍ଜାମ୍ପଲ୍ ଏକ୍ସଟା ଏମ୍ ଠୁ ବଡ଼, ମାନେ ଏମ୍ ଯେଉଁ ଆପଣଙ୍କର ମିକ୍ସଚର ପ୍ରାଇସ୍ଟା ଫର୍ ଏକ୍ଜାମ୍ପଲ୍ ଏକ୍ସ ଠୁ ସାନ। ତାହେଲେ ମୁଁ କ'ଣ କଲି? ପ୍ରଥମେ ଲେଖିଦେଲି ଏକ୍ସ ମାଇନସ୍ ଏମ୍। ତାପରେ ଦେଖନ୍ତୁ, ଏଇଠି ତୀର ଚିହ୍ନ ମାରିଛି। ତାହେଲେ ୱାଇ ସହିତ ରିଲେଟ୍ କରି କ'ଣ? ୱାଇ ଯେହେତୁ ଏମ୍ ଠୁ ସାନ, ତାକୁ କ'ଣ ଲେଖିଲି? ଏମ୍ ମାଇନସ୍ ୱାଇ। ତାହେଲେ ଏଇ ରେସିଓଟା, ଏଇ ଭାଗଟା ଆପଣମାନଙ୍କର ହେଲା, ଏଇ ରେସିଓଟା ତାଙ୍କର, ଏଇ ରେସିଓଟା ଯେଉଁ ବାହାରିଲା, ସିଏ ହେଲା ଆପଣଙ୍କର କ'ଣ? ତାହେଲେ ଏ ହେଲା ଏତିକି ଭାଗ ଅଛି ଆଉ ବି ହେଲା ଆପଣଙ୍କର କେତେ ଭାଗ ଅଛି? ଏତିକି ଭାଗ ଅଛି। ଆରାମସେ ବୁଝିପାରିବେ। କୋଶ୍ଚିନ୍ କଲା ମାନେ ସାଙ୍ଗେ ସାଙ୍ଗେ ପରେ ସଲ୍ଭ କରିବେ। ଏବେ ଯଦି କନଫ୍ୟୁଜ୍ ହେଉଛନ୍ତି, ଜମା ବି ଟେନସନ୍ ନିଅନ୍ତୁନି। ପେସେନ୍ସର ସହିତ ଦେଖନ୍ତୁ, ନିଶ୍ଚୟ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଆଉ ଗୋଟେ ଏଇ କେସ୍ଟା ମୁଁ ନେଉଛି। ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ କହିଲି, ଫର୍ ଏକ୍ଜାମ୍ପଲ୍ ଧର ଏକ୍ସଟା ସାନ, ଏକ୍ସଟା ଧର ସବୁଠୁ ସାନ, ମାନେ ଦୁଇଟା ଭେରାଇଟି, ଏ ଗୋଟେ ଭେରାଇଟି, ବି ଗୋଟେ ଭେରାଇଟି, ଦୁଇଟାଙ୍କୁ ମିଶେଇ ଦେଲି। ଗୋଟେ ଏକ୍ସର ଏର ପ୍ରାଇସ୍ ଧର ଫର୍ ଏକ୍ଜାମ୍ପଲ୍ ଏକ୍ସ ହେଲା, ଏ ଯେଉଁ ଭେରାଇଟିର ପ୍ରାଇସ୍ ଏ ଆପଣଙ୍କର ଏକ୍ସ, ବି ଭେରାଇଟିର ପ୍ରାଇସ୍ ହେଲା ୱାଇ। ଦୁଇଟା ଅଲଗା ଅଲଗା ପ୍ରାଇସ୍ ବାଲା, କିନ୍ତୁ ଏକ୍ସଟା ଟିକେ କମ୍ ପ୍ରାଇସ୍ ବାଲା। ଯେଉଁ ଏ ଆପଣଙ୍କର ଏ ଯେଉଁ ଇନଗ୍ରିଡ଼ିଏଣ୍ଟଟା, ସେଇଟା ଟିକେ କମ୍, ମାନେ ଶସ୍ତା ବାଲାଟା। ତାହେଲେ ଏକ୍ସଟା ଆମର କ'ଣ? ୱାଇ ଠୁ ସାନ, ଆଉ ଏକ୍ସଟା ଏମ୍ ଠୁ ବି ସାନ। ତାହେଲେ ଏଇ କେସ୍ରେ ଦେଖନ୍ତୁ ଆମେ କ'ଣ କରିବା। ଏଇ କେସ୍ରେ ବି ଆପଣଙ୍କ ସୂତ୍ର କ'ଣ ହେବ? ସେଇ ସେମ୍ ଜିନିଷଟା ହେଲା। ଏଇଠି ଏମ୍ ଲେଖିଦେଲି। ତାହେଲେ କ'ଣ କଲି? ପ୍ରଥମେ ଏମ୍ଟା ଯେହେତୁ ଆପଣଙ୍କର ବଡ଼ ଏକ୍ସ ଟୁ, ତାହେଲେ ଏଠି ମୁଁ କ'ଣ କଲି? ଏମ୍ ମାଇନସ୍ ଏକ୍ସ, ଗୋଟେ ଏମ୍ ମାଇନସ୍ ଏକ୍ସ ଲେଖିଲି। ତାହେଲେ ୱାଇ ସହିତ କ'ଣ କରିବା? ୱାଇଟା କ'ଣ ଏମ୍ ଠୁ ବଡ଼, ତାହେଲେ ୱାଇ ମାଇନସ୍ ଏମ୍ ଲେଖିଲି। ତାହେଲେ ରେସିଓଟା କ'ଣ ହେବ? ସବୁବେଳେ ଲେଫ୍ଟ ସାଇଡ଼୍ଟାକୁ ଆଗେ ଲେଖିବେ, ରାଇଟ୍ ସାଇଡ଼୍ଟାକୁ ତାପରେ ଲେଖିବେ। ତା ରେସିଓଟା କ'ଣ ଆପଣମାନଙ୍କର? ୱାଇ ମାଇନସ୍ ଏମ୍ ବିଭକ୍ତକ ଏମ୍ ମାଇନସ୍ ଏକ୍ସ। ଏଟା ବି ରେସିଓ ହେଇପାରିବ। ଯଦି ଆପଣମାନଙ୍କର ଏକ୍ସଟା ବଡ଼ ଥିବ, ତାହେଲେ ଏଇ କେସ୍ରେ ଏମିତି ହେବ, ଏମ୍ ମାଇନସ୍ ୱାଇ ବିଭକ୍ତକ ଏକ୍ସ ମାଇନସ୍ ଏମ୍। ଜମା ବି ଟେନସନ୍ ନିଅନ୍ତୁ, କୋଶ୍ଚିନ୍ କରିବା ମାନେ ଆରାମସେ ଆପଣମାନେ କୋଶ୍ଚିନ୍କୁ ସଲ୍ଭ କରିବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବା ଆମେ। କୋଶ୍ଚିନ୍ଟା ବୁଝାନ୍ତୁ। ଏ ଇନ୍ what ratio, ଏଠି ଲେଖା ହେଇଛି one, what ratio a shopkeeper mix two variety of rice। ମାନେ ଦୁଇଟା ଭେରାଇଟିର ରାଇସ୍ ଆଣିଛି ସିଏ। ଗୋଟେ ଭେରାଇଟିର ରାଇସ୍ ହେଲା 15 ଟଙ୍କା ପର କେଜି, ଆଉ ଗୋଟେ ଭେରାଇଟି ରାଇସ୍ ହେଲା 25 ଟଙ୍କା ପର କେଜି। ଆଉ ମିଶେଇକି ଦେଖନ୍ତୁ, ଦୁଇଟା ଚାଉଳ ଆଣିଲା, ଗୋଟେ ଭେରାଇଟି, ମାନେ ଇଏ ଗୋଟେ ଭେରାଇଟି, ଇଏ ଗୋଟେ ଭେରାଇଟି, ଗୋଟେ ଟିକେ ଶସ୍ତା ବାଲା 15 ଟଙ୍କା ବାଲା, ଆଉ ଗୋଟେ 25 ଟଙ୍କା ବାଲା। ଦୁଇଟାକୁ ମିଶେଇକି ସିଏ ଦେଖନ୍ତୁ ଦୋକାନୀ କ'ଣ କଲା? 20 ଟଙ୍କା ପର କେଜି କରିକି ବିକିଲା। 20 ଟଙ୍କା ପର କ'ଣ କେଜି କରିକି ବିକିଲା। 20 ଟଙ୍କାଟା 18 ଟଙ୍କା କରିଦିଅନ୍ତୁ। 18 ଟଙ୍କା ପର କେଜି କରିକି ସେ କ'ଣ କଲା? ବିକିଲା। ତାହେଲେ ସେ ପଚାରୁଛି କୋଶ୍ଚିନ୍ରେ, ଦୁଇଟାକ ଭେରାଇଟି, 15 ଟଙ୍କା ବାଲା ଯେଉଁ ଚାଉଳଟା, ତାହେଲେ ସିଏ କେତେ ଭେରାଇଟି, ଆଉ 25 ଟଙ୍କା ବାଲା ଯେଉଁ ଚାଉଳ ଅଛି, ସେମାନେ କେତେ ଭାଗ ଅଛନ୍ତି, ମାନେ କେତେ ରେସିଓରେ ସେମାନେ ଅଛନ୍ତି, କେତେ ରେସିଓରେ ତାଙ୍କୁ ମିକ୍ସ କରାଯାଇଛି, ମାନେ ଇଏ କେତେ ଭାଗ, ଇଏ କେତେ ଭାଗ, କେତେ ରେସିଓରେ ଦୁଇଟାଙ୍କୁ କେତେ ଭାଗରେ ତାଙ୍କୁ ମିକ୍ସ କରାଯାଇଛି, ସେଇ ରେସିଓଟା ଆମକୁ ବାହାର କରିବାର ଅଛି। ଦେଖନ୍ତୁ, ଆରାମସେ ସୂତ୍ର ପକେଇକି ଆମେ ବାହାର କରିବା। ଅପସନ୍ ବି ଦେଇଦେଇଛି, ଆମେ ଆରାମସେ ଆନ୍ସର୍ କରିବା। ପ୍ରଥମେ ହେଲା କ'ଣ? ଗୋଟେ ଭେରାଇଟି, ଗୋଟେ ଧର ଏ ଭେରାଇଟି, ଆଉ ଗୋଟେ କ'ଣ? ବି ଭେରାଇଟି। ଏ ଭେରାଇଟି ଚାଉଳର ଦାମ କେତେ? 15 ଟଙ୍କା ଆମେ ଦେଖିଲେ। ଆଉ ଗୋଟେ ଭେରାଇଟିର ଦାମ କେତେ? 25 ଟଙ୍କା। ଆଉ ମିକ୍ସଚର ଦାମ କେତେ? ମିକ୍ସଚର ଦାମ ଆମେ କେତେ, ଯେଉଁ ଦୁଇଟାଙ୍କ ଆପଣଙ୍କର ମିକ୍ସ କଲା ପରେ ଯେଉଁ ଦାମରେ ବିକିଲା ଚାଉଳ, ଦୁଇଟା ଅଲଗା ଅଲଗା ପ୍ରାଇସ୍ର ଆଣିଛି, କିନ୍ତୁ ମିକ୍ସ କରିକି ସେ ଆଉ ଗୋଟେ ପ୍ରାଇସ୍ରେ ବିକୁଛି। ତାହେଲେ 18 ଟଙ୍କାରେ ସେ ବିକିଲା। ପର କେଜି କେତେ ଟଙ୍କାରେ ବିକିଲା? 18 ଟଙ୍କାରେ ଲେଖିଦେଲା। ତାହେଲେ ମିକ୍ସଚର ପ୍ରାଇସ୍ଟା 18, ତାହେଲେ 18ଟା ହିଁ ମଝିରେ ଲେଖିଦେଲି। ତାପରେ ଦେଖନ୍ତୁ, ତୀର ଚିହ୍ନ ଦେଇଦେବା, ଏଠି ଗୋଟେ ତୀର ଚିହ୍ନ ଦେଇଦେବା, ଏଠି ଗୋଟେ ତୀର ଚିହ୍ନ ଦେଇଦେବା। 18ଟା ଦେଖନ୍ତୁ, ଏଇଠି ଜାଣିପାରୁଛନ୍ତି। ଦେଖନ୍ତୁ, ମୁଁ କ'ଣ କହିଦେଲି? ମିନ୍ ପ୍ରାଇସ୍ଟା ଯେଉଁ ଆପଣଙ୍କର ବାହାରିବ, ଏଇ ଯେଉଁ ମିନ୍ ପ୍ରାଇସ୍ଟା, ରେଜଲ୍ଟ ପ୍ରାଇସ୍ଟା, ମାନେ ମିକ୍ସଚର ଯେଉଁ ପ୍ରାଇସ୍ଟା ବାହାରିବ, ମାନେ ଦୁଇଟାକୁ ମିକ୍ସ କଲାବେଳେ ଯେଉଁ ପ୍ରାଇସ୍ଟା ବାହାରିବ, ସେ ଦେଖନ୍ତୁ ଜଣକୁଠୁ ବଡ଼, ଜଣକୁଠୁ ସାନ। ଆଠୁ ବଡ଼ ନା ନାହିଁ? 18ଟା 15ଠୁ ବଡ଼। ତାହେଲେ 18 ମାଇନସ୍ 15ଟା ଏଇଠି ଲେଖିବା। ତାହେଲେ 18 ମାଇନସ୍ 15, ଆପଣ ନିଜେ ଭାବିବେ, 18 ମିନ୍ ପ୍ରାଇସ୍ଟା ଯେଉଁ ବାହାରିଥାଏ, ସେ ଗୋଟେ ଭେରାଇଟିର ପ୍ରାଇସ୍ଠୁ ବଡ଼, ଗୋଟେ ଭେରାଇଟିର ପ୍ରାଇସ୍ଠୁ ସାନ। ଏଇଠି ଦେଖନ୍ତୁ, 15ଠୁ ସେ ବଡ଼। ତାହେଲେ 18 ମାଇନସ୍ 15ଟା ଏଇଠି ଲେଖିବା। 18 ମାଇନସ୍ 15 କେତେ? ନିଜେ ନିଜେ ଫେଡ଼ିକି ଦେଖନ୍ତୁ, 18 ମାଇନସ୍ 15 କେତେ? ମୁଁ ଏଠି ଲେଖିଦେଉଛି ନହେଲେ। 18 ମାଇନସ୍ 15, 18 ମାଇନସ୍ 15 ହେଲା 3। ଏଠି ସେମିତି ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏଠି ଦେଖନ୍ତୁ, ମୁଁ କ'ଣ କହିଲି? ଆପଣଙ୍କର ମିକ୍ସଚର ପ୍ରାଇସ୍ଟା ଗୋଟେ ଭେରାଇଟି, ଆପଣଙ୍କର ଗୋଟେ ଭେରାଇଟିଠୁ ଛୋଟ, ଗୋଟେ ଭେରାଇଟିଠୁ ବଡ଼। ଏଇ ଭେରାଇଟିଠୁ ଛୋଟ। ତାହେଲେ ଏଠି କ'ଣ କରିବା? ଏଠି 18ରୁ 25 ଫେଡ଼ିବାକୁ, ଏଠି 25 ମାଇନସ୍ 18 ଏଠି ଲେଖିବା। ତାହେଲେ 25 ମାଇନସ୍ 18 କେତେ? 25ରୁ 18 ଗଲା 7। ତାପରେ ଆପଣଙ୍କର ଅନୁପାତଟା କ'ଣ ଆସିବ ଏଇଠି ଦେଖିପାରୁଥିବେ। ତାହେଲେ ଏଇଟା ଅନୁପାତ ଆପଣମାନଙ୍କର ଏପଟେ 7 ରହିଲା, ଏପଟେ କେତେ ରହିଲା? ଏପଟେ 3 ରହିଲା। ତାହେଲେ ରେସିଓଟା ଆପଣଙ୍କର କେତେ ଆସିଲା? 7:3। ଆର ମିନିଂ ହେଲା ଆପଣମାନଙ୍କର ଯେଉଁ ସେ ଆପଣଙ୍କର ଏ ଭେରାଇଟିର ଗୋଟେ ଚାଉଳ ଆଣିଛି 15 ଟଙ୍କା ପର କେଜି ବାଲା ଚାଉଳ, ଆଉ ଗୋଟେ 25 ଟଙ୍କା ପର କେଜି ବାଲା ଚାଉଳ ଆଣିଛି। ସେଇ ଦୁଇଟାକୁ ଯେଉଁ ମିକ୍ସ କଲା, ମିକ୍ସ କଲା ମାନେ 15 ଟଙ୍କା ବାଲା ଚାଉଳକୁ 7 ଭାଗ ମିକ୍ସ କଲା, 7 ଭାଗ, ଆଉ 25 ଟଙ୍କା ବାଲା ଚାଉଳକୁ 3 ଭାଗ, ଆକୁ ମିକ୍ସ କରିକି ସେ ମିକ୍ସଚରଟା ବନେଇଲା। ତାହେଲେ ଏଇଟା ଆମେ ମିକ୍ସଚର ଆଲିଗେସନ୍। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ସବୁ କୋଶ୍ଚିନ୍ ଆପଣ ସାଙ୍ଗେ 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 ସଲ୍ଭ କରିବେ, ବୁଝିପାରୁଛନ୍ତି? ତାହେଲେ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଆନ୍ସର୍ ଆପଣମାନଙ୍କର 7:3। ଏଇଟା ଆପଣଙ୍କର ଅପସନ୍ଟା ଆପଣମାନଙ୍କର ଏଇଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଅପସନ୍ ଆପଣଙ୍କର କ'ଣ ହେବ? 7:3। ନେକ୍ସଟ କ୍ୱେଶ୍ଚିନ୍ କରିବା। ଟାଇପିଂ ମିଷ୍ଟେକ୍ ହେଇଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ବି ଦେଖନ୍ତୁ କେତେ ଇଜିରେ ସଲ୍ଭ କରିବେ। A goldsmith has some quantity of gold. ହେଲା, ମାନେ ଗୋଟେ ବଣିଆ ଅଛି, ତା ପାଖରେ ଆପଣଙ୍କର ଗୋଲ୍ଡ ଅଛି। ତା ପାଖରେ ଦେଖନ୍ତୁ ଗୋଟେ ଗୋଲ୍ଡ, ଆପଣ ଜାଣିଛନ୍ତି କ୍ୟାରେଟଟା ଆମେ ଗୋଲ୍ଡର ପ୍ୟୁରିଟିକୁ ମାପନ୍ତି ଆପଣଙ୍କର କ୍ୟାରେଟ୍ ଦ୍ୱାରା, କ୍ୟାରେଟ୍ ୟୁନିଟ୍ ଦ୍ୱାରା। ତାହେଲେ ଗୋଟେ ଭେରାଇଟି ଆପଣଙ୍କର କ'ଣ ଅଛି, ମାନେ ତା ପାଖରେ ତ ବଣିଆ ପାଖରେ ଆପଣଙ୍କର ସୁନା ଅଛି। ଗୋଟେ ତାଙ୍କର 10 କ୍ୟାରେଟ୍ ବାଲା ସୁନା ଅଛି, ଆଉ ଗୋଟେ ହେଲା ଆପଣମାନଙ୍କର 15 କ୍ୟାରେଟ୍ ବାଲା ସୁନା ଅଛି। ସେ କ'ଣ କଲା? 10 କ୍ୟାରେଟ୍ ଆଉ 15 କ୍ୟାରେଟ୍କୁ ମିଶେଇକି ସେ କ'ଣ କଲା? ଆପଣମାନଙ୍କର ଗୋଟେ 10 କ୍ୟାରେଟ୍ ବାଲା, ଆପଣଙ୍କର 10 କ୍ୟାରେଟ୍, ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଆପଣଙ୍କର ହେଇଯାଇଛି, ଏଇଟା ଟିକେ କରେକ୍ଟ କରିଦିଅନ୍ତୁ। ଏଇଟା ହେଲା 12 କରିଦିଅନ୍ତୁ। ଆପଣଙ୍କର କ'ଣ କଲା ସିଏ? 10 କ୍ୟାରେଟ୍ ବାଲା ଗୋଟେ ସୁନା ଥିଲା, ଆଉ 15 କ୍ୟାରେଟ୍ ବାଲା ସୁନାକୁ ମିଶେଇକି, ମିକ୍ସ କରିକି କ'ଣ କଲା? 12 କ୍ୟାରେଟ୍ ବାଲା ସୁନା କରିଦେଲା। କେତେ? 12 କ୍ୟାରେଟ୍ ବାଲା ସୁନା କରିଦେଲା। ତାହେଲେ ସେ ପଚାରୁଛି 10 କ୍ୟାରେଟ୍ ବାଲା କେତେ ଭାଗ ମିଶେଇଛି ଆଉ 15 କ୍ୟାରେଟ୍ ବାଲା କେତେ ମିଶେଇକି ସେ 12 କ୍ୟାରେଟ୍ କରିଛି। ତାହେଲେ ତାର ଭାଗ ଗୁଡ଼ା ଆମ ରେସିଓ ବାହାର କରିଦେବା। ତାହେଲେ 10 କ୍ୟାରେଟ୍ ବାଲା କେତେ ଭାଗ ଅଛି, 15 କ୍ୟାରେଟ୍ ବାଲା କେତେ ଭାଗ ଅଛି, ଆମକୁ ସେଇ ରେସିଓଟା ବାହାର କରିବାର ଅଛି। ଆରାମସେ ଯେମିତି ଆଲିଗେସନ୍ ସୂତ୍ର ଆରାମସେ ଲେଖିଦେବା। ପ୍ରଥମ ଦେଖନ୍ତୁ, ପ୍ରଥମେ ଗୋଟେ 10 କ୍ୟାରେଟ୍ ବାଲା ଅଛି ଗୋଟେ ଭାଗ, ଗୋଟେ ଭେରାଇଟି, ଆଉ ଗୋଟେ ଭେରାଇଟି କ'ଣ? 15 କ୍ୟାରେଟ୍ ବାଲା ଗୋଟେ ଭେରାଇଟି। ତାକୁ ମିଶେଇ ଦେଇକି କେଉଁ କ୍ୟାରେଟ୍ କଲା? 12 କ୍ୟାରେଟ୍ କଲା। ତାହେଲେ ଏଇଠି ଆପଣମାନେ ଜାଣିପାରୁଥିବେ, ତୀର ମାରିଦେବା, ଏଠି ବି ତୀର ମାରିଦେବା। ପ୍ରଥମେ ମୁଁ କ'ଣ କହିଥିଲି? ସବୁବେଳେ ମିକ୍ସଚରର ଯେଉଁ ଆପଣଙ୍କର ଜିନିଷଟା ଥିବ, ସେ ଗୋଟେରୁ ବଡ଼ ହେଇଥିବ, ଗୋଟେରୁ ଛୋଟ ହେଇଥିବ। ଆଉ ଯାହାଠୁ ସେ ବଡ଼ ହେଇଥିବ, ସେଇଠୁ ତାକୁ ମାନେ ମିକ୍ସଚରରୁ ପ୍ରାଇସ୍, ମିକ୍ସଚର ଇଏରୁ ତାକୁ ମାଇନସ୍ କରିବା। ଦେଖନ୍ତୁ, 12, ଏଠି 12ଟା 10ଠୁ ବଡ଼ ଅଛି। ଏଠି ଦେଖନ୍ତୁ, 12ଟା 15ଠୁ ଛୋଟ ଅଛି। ତାହେଲେ ସବୁବେଳେ ଏଇ ଟାଇପ୍ର ଆପଣ ପାଟର୍ନ ପାଇବେ। ତାହେଲେ ଏଇଠି ତୀର ମାରି କ'ଣ ଲେଖିବା? ଦେଖନ୍ତୁ, ଏଇଠି ତୀର ମାରି କ'ଣ ଲେଖିବା? 12ରୁ 10କୁ ଫେଡ଼ିକି ଲେଖିବା, 12 ଫେଡ଼ାଣ 10। ଏଇ କେସ୍ରେ ଦେଖନ୍ତୁ, ଏଇ କେସ୍ରେ କ'ଣ କରିବା? ଏଇଠି ଯେଉଁ ତୀର ମାରିକି ଏଠି କ'ଣ ଲେଖିବା? ଏଠି 15ଟା 12ଠୁ ବଡ଼ ଅଛି, ତାହେଲେ 15 ଫେଡ଼ାଣ ଆପଣମାନଙ୍କର 12 ଲେଖିବା, 15 ଫେଡ଼ାଣ 12। ବୁଝିପାରୁଥିବେ ଆପଣ, ଆରାମସେ ବୁଝିପାରୁଥିବେ। କୋଶ୍ଚିନ୍ର ପାଟର୍ନଟାକୁ ବୁଝିଯାଆନ୍ତୁ। ମୁଁ କ'ଣ କହିଲି? ଗୋଟେରୁ ଆପଣଙ୍କର ମିକ୍ସଚରଟାକୁ ଫେଡ଼ିବା, ଆଉ ଗୋଟେରୁ କ'ଣ କରିବା? ମିକ୍ସଚରରୁ ସେଇଟାକୁ ଫେଡ଼ିବା। ଏଠି ଯେମିତି ଦେଖନ୍ତୁ, ମିକ୍ସଚର 12ରୁ ଏଇଟାକୁ ଫେଡ଼ିଲି, ଆଉ ଗୋଟେରେ କ'ଣ କଲି? ଆପଣଙ୍କର ଏଇଠି 15ରୁ 12କୁ ଫେଡ଼ିଲି। ଆପଣ ନିଜେ ଜଣା ପଡ଼ିଯିବ କେଉଁଟାରୁ କେଉଁଟାକୁ ଫେଡ଼ିବେ। ତାହେଲେ 15ରୁ 12କୁ ଫେଡ଼ିଲେ ଆପଣଙ୍କର 3, 12ରୁ 10କୁ ଫେଡ଼ିଲେ ଆପଣଙ୍କର 2। ତାହେଲେ ଆପଣଙ୍କ ରେସିଓଟା କେତେ ଆସିଗଲା? 3:2, 3:2। ମାନେ ଏଠି 10 କ୍ୟାରେଟ୍ ବାଲା ସୁନା ସେ 3 ଭାଗ ମିଶେଇଛି, 15 କ୍ୟାରେଟ୍ ବାଲା ସୁନା ସେ 2 ଭାଗ ମିଶେଇକି ତାକୁ କେତେ କ'ଣ କରିଛି? 12 କ୍ୟାରେଟ୍ ବାଲା ସୁନା କରେଇଛି। ତାହେଲେ ଆମର ଆନ୍ସର୍ କେତେ ହେଲା? 3:2। 3:2 କେଉଁ ଅପସନ୍ଟା ଅଛି ଦେଖିଦିଅନ୍ତୁ, ଅପସନ୍ ଡି ହେଲା। ନେକ୍ସଟ ଆମେ ଯିବା। ନେକ୍ସଟ ହେଲା ଆପଣମାନଙ୍କର ଗୋଟେ ଲୋକ ପାଖରେ କେତେ ଚାଉଳ ଅଛି? 100 କେଜି ଚାଉଳ ଅଛି। ଆଉ ସେଇ 100 କେଜି ଚାଉଳ, ଭଲସେ କୋଶ୍ଚିନ୍ଟା ବୁଝନ୍ତୁ, 100 କେଜି ତା ପାଖରେ ଟୋଟାଲ୍ 100 କେଜି ଚାଉଳ ଅଛି। କିନ୍ତୁ ସେ କ'ଣ କଲା? 100 କେଜିରୁ କିଛି ଭାଗ, ମାନେ କିଛି କେଜି ସେ କ'ଣ କଲା? 10% ଲାଭରେ ବିକିଲା। ମାନେ କିଛି ଭାଗ ଚାଉଳ ସେ 100 କେଜିରୁ କେତେ କେଜି ଗୋଟେ ଥିବ, ସେ 10% ଆପଣଙ୍କର ପ୍ରଫିଟ୍ରେ ବିକିଲା, ମାନେ ଲାଭରେ ବିକିଲା। ଅଲରେଡ଼ି ମୁଁ ପ୍ରଫିଟ୍ ଲସ୍ର କ୍ଲାସ୍ କରିଛି, ପରସେଣ୍ଟର କ୍ଲାସ୍ କରିଛି, ଆପଣ ନିଶ୍ଚୟ ଦେଖିଦିଅନ୍ତୁ। ଆଉ ରିମେନିଂ କ'ଣ କଲା? ଆଉ ଯେତିକି ଆପଣଙ୍କର ବଳିଲା ଚାଉଳ, ତାକୁ 5% ଲସ୍ରେ ବିକିଲା। ଲସ୍ ଲାଭ ବୁଝିପାରୁଛନ୍ତି? ମାନେ ମୁଁ କ୍ରୟ ମୂଲ୍ୟରୁ ଯଦି ଅଧିକ ଟଙ୍କାରେ ବିକିବି, ସେଟାକୁ ପ୍ରଫିଟ୍ କୁହାଯାଏ। ଯଦି କ୍ରୟ ମୂଲ୍ୟରୁ କମ୍ ଦାମ, ମୁଁ କିଣିଥିଲି ଗୋଟେ ଟଙ୍କାରେ, କମ୍ ଦାମରେ ବିକିଲି, ତାହେଲେ ସେଇଟାକୁ ଲସ୍ କୁହାଯାଏ। ତାହେଲେ କ'ଣ କଲା? କିଛି ଭାଗ ସେ 10% ପ୍ରଫିଟ୍ରେ ବିକିଲା, ଆଉ କିଛି ଭାଗ 5% ଲସ୍ରେ ବିକିଲା। କିନ୍ତୁ ଟୋଟାଲି ସେ ଦେଖିଲା କି ତାର 7% ଆପଣଙ୍କର ଗେନ୍ ହେଉଛି, ମାନେ 7% ତାର ପ୍ରଫିଟ୍ ହେଉଛି। ମାନେ କିଛି ତ ଲସ୍ରେ ବିକିଛି, କିଛି ଲାଭ ବିକିଛି। ମାନେ 100 କେଜି ଚାଉଳର କିଛି କିଛି କେଜି ସେ କ'ଣ କଲା? 10% ଲାଭରେ ବିକିଦେଲା। ଆଉ କିଛି ଭାଗ କ'ଣ କଲା? ମାନେ ବେଳେବେଳେ ଦୋକାନୀ ଆପଣମାନେ ଦେଖିଥିବେ, ଗୋଟେ ଲୋକକୁ ଅଲଗା ପ୍ରାଇସ୍, ଆଉ ଗୋଟେ ଲୋକକୁ ଅଲଗା ପ୍ରାଇସ୍, ଚିହ୍ନା, ମାନେ ଏଇ ଟାଇପ୍ର ହୁଏ। ସେମିତି ସେଇ ଦୋକାନୀ ବି ସେୟା କରିଛି। 100 କେଜିର କିଛି ଭାଗ ସେ କ'ଣ କଲା? ଆପଣମାନଙ୍କର ଦେଖିଛି ଲୋକ ବାର୍ଗେନିଂ କରନ୍ତିନି, ଇନୋସେଣ୍ଟ ଲୋକ, ତାକୁ ଅଧିକ ଟଙ୍କାରେ ବିକି ଦେଇଛି। ଅଧିକ ଟଙ୍କାରେ ବିକି 10% ଲାଭ କରିଦେଇଛି। ଆଉ କିଛି ଲୋକଙ୍କୁ କ'ଣ କରିଛି? 5% ଲସ୍ରେ ବିକିଛି। ମାନେ ଚିହ୍ନା ଜଣା ଲୋକ, ହଁ ନେଇଯା, କମ୍ ଦାମରେ ବିକି ଦେଇଛି। କିନ୍ତୁ ଟୋଟାଲ୍ ତାର 7% ଆପଣମାନଙ୍କର କ'ଣ ହେଇଛି? ଆପଣଙ୍କ ଲାଭ ହେଇଛି। ବେଳେବେଳେ ଦୋକାନୀ ଦେଖିବେ, ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆଉ ଅଳ୍ପ ଅଳ୍ପ ଥିବ, ସେ କ'ଣ କରିବେ? ହଁ ନେଇଯା, କମ୍ ଦାମରେ ନେଇଯା। କିନ୍ତୁ ଅଧିକ ସେ ପ୍ରଥମେ ପ୍ରଥମେ ଯେଉଁ ଅଧିକ ଦାମରେ ପୁରା ବିକି ଦେଇଥିବେ। ତାହେଲେ ଏଇ ଟାଇପ୍ର କେସ୍ଟା ସେ କହୁଛି। ତାହେଲେ ସେ କହୁଛି କେତେ ଭାଗ ସିଏ 10% ପ୍ରଫିଟ୍ରେ ବିକିଛି। ମାନେ କିଛି ଭାଗ ସେ 10% ପ୍ରଫିଟ୍ରେ ବିକିଛି, କିଛି ଭାଗ 5% ଲସ୍ରେ ବିକିଛି। ତାହେଲେ ଆମକୁ ବାହାର କରିବାର ଅଛି କେଉଁ ଭାଗ, କେତେ କେଜି ଚାଉଳ ସେ 10% ପ୍ରଫିଟ୍ରେ ବିକିଛି। ତାହେଲେ ବାହାର କରିବା, ସେଇ ଫର୍ମୁଲା ପକାଇବା ଆମେ। ଟୋଟାଲ୍ ତା ପାଖରେ କେତେ ଚାଉଳ ଅଛି? ଟୋଟାଲ୍ 100 କେଜି ଚାଉଳ ଅଛି। ସେଇଟା ଛାଡ଼ି ଦିଅନ୍ତୁ। ତାପରେ ସେ କ'ଣ କହୁଛି? କିଛି ଭାଗ ସେ 10% ପ୍ରଫିଟ୍ରେ ବିକିଲା, ଆଉ କିଛି ଭାଗ ସେ କ'ଣ କରୁଛି? 5% ଲସ୍। 5% ଲସ୍ଟାକୁ ସବୁବେଳେ ମନେ ରଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ଯେତେବେଳେ କରିବେ, ଲସ୍ଟାକୁ ମାଇନସ୍ ସବୁବେଳେ ଦେବା। ଆଉ ଏଇଟା କ'ଣ? ଇଏ ହେଲା ପ୍ଲସ୍। ଆପଣଙ୍କୁ ଇଏ ମାଇନସ୍, ମାନେ ଲସ୍ଟା ସବୁବେଳେ ମାଇନସ୍। ଆଉ ଟୋଟାଲ୍ ତାର କେତେ ପରସେଣ୍ଟ ଲାଭ ହେଲା? ଲାଭ ହେଲା ମାନେ ପ୍ଲସ୍ 7। ପ୍ଲସ୍ ଆଉ ଲେଖନ୍ତିନି, ପ୍ଲସ୍ରେ ସେମିତି ଖାଲି ଛାଡ଼ିଦେବେ। କିନ୍ତୁ ଯେହେତୁ ଲସ୍ ଅଛି, ମୁଁ ସେଥିପାଇଁ ମାଇନସ୍ ଲେଖିଲି। ତାପରେ ତୀର ଚିହ୍ନ ଦେଇଦେବା। ଏଠି ଗୋଟେ ହେବ ଆପଣମାନଙ୍କର ଆନ୍ସର୍, ଏଠି ଗୋଟେ ତୀର ଚିହ୍ନ ଦେଇକି ଏପଟକୁ ଦେଇଦେବା। ତାହେଲେ ଏଇଠି ଦେଖନ୍ତୁ, ମୁଁ କହିଥିଲି ସବୁବେଳେ ଯେଉଁ ମିକ୍ସଚରର ଯାହା ବି ଏଇଟା ଯେଉଁ ବାହାରେ ମିନ୍ଟା, ୟାକୁ କୁହନ୍ତି ମିନ୍। ଇଏ ଦେଖନ୍ତୁ, ଗୋଟେ ଜଣଠୁ ବଡ଼ ହେଇଥିବ, ଜଣଠୁ ସାନ ହେଇଥିବ। ଦେଖନ୍ତୁ, ଇଏ ଦେଖନ୍ତୁ, ଆଠୁ ବଡ଼, ମାଇନସ୍ ଠୁ ସବୁବେଳେ ପ୍ଲସ୍ ବଡ଼। ଆଠୁ ବଡ଼ ଇଏ, କିନ୍ତୁ ଆଠୁ ଇଏ ସାନ। ସାନ ନା ନାହିଁ? 10ଟା 7ରୁ ବଡ଼ ନା ନାହିଁ? ତାହେଲେ କ'ଣ କରିବା? ଏଠି 10ରୁ ପ୍ରଥମେ ଆମେ 7କୁ ଫେଡ଼ିବା। 10ରୁ 7କୁ ଫେଡ଼ିକି କେଉଁଠି ଲେଖିବା? ଏଇଠି ଲେଖିବା। ତାହେଲେ 10 ଫେଡ଼ାଣ 7 କେତେ ହେବ ଆପଣମାନଙ୍କର? 3। ଏପଟେ କିନ୍ତୁ କ'ଣ କରିବା? ଏପଟେ 7ରୁ ଆକୁ ଫେଡ଼ିବା, କାରଣ 7ଟା ବଡ଼ -5 ଟୁ। ତାହେଲେ 7ରୁ ଯଦି -5 ଫେଡ଼ିବା, କେତେ ହେବ? ଦେଖନ୍ତୁ, 7 ମାଇନସ୍ -5। ଏଇଟା ସବୁବେଳେ ଏଇ ଟାଇପ୍ର କରିବେ। ଯେତେବେଳେ ମାଇନସ୍ ଥିବ, 7 ମାଇନସ୍ -5। ଆଉ ସବୁବେଳେ ମନେ ରଖିଥାନ୍ତୁ, ମାଇନସ୍ ମାଇନସ୍ ଚିହ୍ନ ଯେତେବେଳେ ଲାଗିକି ରହିବ, ଯେତେବେଳେ ଗୁଣନ ହେବ, ମାଇନସ୍ ଗୁଣନ ମାଇନସ୍ ସବୁବେଳେ କ'ଣ ହେବ? ପ୍ଲସ୍ ହେଇଯାଏ। ତାହେଲେ ଏଇଠି ଆମେ କ'ଣ କରିବା? 7 ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। 7 ମିଶାଣ 5 ହେଲା ଆପଣମାନଙ୍କର 12। ତାହେଲେ ଏଠି ଆପଣଙ୍କର 12 ରହିଲା, ଏଠି ଆପଣଙ୍କର 3 ରହିଲା। ତାହେଲେ ରେସିଓଟା କେତେ ହେଲା ଆପଣଙ୍କର? 12:3। ଆପଣମାନେ ଦେଖୁଥିବେ 12:3। ମୁଁ ସବୁବେଳେ ରେସିଓରେ ଆପଣମାନଙ୍କୁ କହିଥିଲି, ଆପଣମାନେ ସବୁବେଳେ ଲଘିଷ୍ଠ କରିବାକୁ ଚେଷ୍ଟା କରିବେ। ଯେଉଁ ଯାଏଁ ଲଘିଷ୍ଠ, ଆହୁରି ଲଘିଷ୍ଠ। ଦେଖନ୍ତୁ, ଇଏ 3 ପଣିକିଆରେ ଅଛି, ଇଏ ବି 3 ପଣିକିଆରେ ଅଛି। ତାହେଲେ ଆଉ ଟିକେ ଛୋଟ କରିଦେବା। ଆଉ 12:3କୁ ମୁଁ କହିଥିଲି ଆପଣମାନଙ୍କୁ, 12, ଯେଉଁମାନେ ରେସିଓ କ୍ଲାସ୍ ଦେଖିଛନ୍ତି, 12:3 ଯାହା, 12 ବିଭକ୍ତକ 3 ସେଇଆ। ତାହେଲେ ଆକୁ କାଟିଦେବା। ଆକୁ 3 ପଣିକିଆରେ ଅଛି, 3 ହରିଦେଲେ 3 ଚଉ 12, 3 ହରିଦେଲେ 3 କେ 3। ତାହେଲେ ଇଏ କେତେ ହେଇଗଲା ଆପଣଙ୍କର? 4:1। ମାନେ 12:3 ଯାହା, ତାକୁ ଲଘିଷ୍ଠ କରିକି ମୁଁ କ'ଣ କଲି? 4:1। ମୁଁ ଅଲରେଡ଼ି ଆପଣମାନଙ୍କୁ ବୁଝେଇଛି ଭଗ୍ନାଂଶକୁ କେମିତି ଲଘିଷ୍ଠ କରନ୍ତି। ଯେଉଁ ବେସିକ୍ ଆପଣଙ୍କର ମ୍ୟାଥମେଟିକ୍ସର ଯେଉଁ କ୍ଲାସ୍ ଆଣିଥିଲି ଆପଣଙ୍କ ନମ୍ବର ସିଷ୍ଟମ୍, ସେଠି ପୁରା ଆପଣମାନଙ୍କୁ ଇଜି ସରଳ ଭାଷାରେ ବୁଝେଇଛି। ମାନେ 12:3 ଯାହା, 12 ବିଭକ୍ତକ 3 ଯାହା, 4 ବିଭକ୍ତକ 1 ବି ସେଇଆ। ତାହେଲେ ଏଠି କ'ଣ କରିଛି? ଯେଉଁ ଦେଖନ୍ତୁ, 4 ଭାଗ ସେ 10% ଲାଭରେ ବିକିଛି, ମାନେ 100 କେଜିର 4 ଭାଗ ସେ 10% ଲାଭରେ ବିକିଛି, ଆଉ ଏକ ଭାଗ ସେ କ'ଣ କରିଛି ଆପଣମାନଙ୍କର 5% ଲସ୍ରେ ବିକିଛି। ସେ କିନ୍ତୁ କୋଶ୍ଚିନ୍ ଆପଣ ପଚାରିଛି କେତେ କେଜି ଚାଉଳ ସିଏ ଆପଣମାନଙ୍କର 10% ପ୍ରଫିଟ୍ରେ ବିକିଛି। ତାହେଲେ କ'ଣ କରିବା? ଦେଖନ୍ତୁ, ଟୋଟାଲ୍ ଚାଉଳ କେତେ ହେଲା? ଇଏ 4 ଭାଗ, ଇଏ ଏକ ଭାଗ, ତାହେଲେ ଟୋଟାଲ୍ ଆପଣଙ୍କ 5 ଭାଗ। ତାହେଲେ 5 ଭାଗଟା ହେଲା ଆପଣଙ୍କର 100 କେଜି। ମୁଁ ଅଲରେଡ଼ି ରେସିଓରେ ଆପଣମାନେ ଏସବୁ ଜିନିଷ ବୁଝେଇଥିଲି। 5 ଭାଗ ହେଲା 100 କେଜି। ତାହେଲେ ଏକ ଭାଗ କେତେ ଆପଣ ବାହାର କରନ୍ତୁ। ଯେତେବେଳେ 5ରୁ 1କୁ ଆସିବେ, ଯେତେବେଳେ ଅଧିକରୁ 1କୁ ଆସିବେ, ସବୁବେଳେ ହରଣ ହେବ। ମୁଁ ବାରମ୍ବାର ବୁଝେଇଥିଲି। ମୁଁ କହିଲି 5ଟା ପେନ୍ର ଦାମ ଯଦି 10 ଟଙ୍କା, ତାହେଲେ ଗୋଟେ ପେନ୍ର ଦାମ କ'ଣ କରିବା ଆମେ? 10 ହରଣ 5। ହରଣ ଯାହା ବିଭକ୍ତ ସେୟା ନା ନାହିଁ? 10 ହରଣ 5 କେତେ? 2। ଏଠି ସେମିତି 5 ଭାଗ ଯଦି 100 କେଜି ହେଲା, ତାହେଲେ ଏକ ଭାଗ କ'ଣ ହେବ? 100 ହରଣ 5। 100 ହରଣ 5 କେତେ? 20। କିନ୍ତୁ ଆମର 10% ପ୍ରଫିଟ୍ ଯେଉଁ ବିକିଛି, ସେ କେତେ ଭାଗ ଅଛି ଆପଣଙ୍କର? 4 ଭାଗ। ତାହେଲେ 4 ଭାଗ ବାହାର କରିବା। ଏକ ଭାଗ ଆମେ ଜାଣିଲେ କେତେ? 20। ତାହେଲେ 4 ଭାଗ କେତେ? ଯେତେବେଳେ 1ରୁ ଅଧିକକୁ ଆସିବେ, ସବୁବେଳେ ଗୁଣନ। ମୁଁ ଅଲରେଡ଼ି କହିଛି, ଗୋଟେ ପେନ୍ର ଦାମ ଯଦି 2 ଟଙ୍କା, ତାହେଲେ 5ଟା ପେନ୍ର ଦାମ କେତେ ହେବ? ଗୁଣନ କରିବା ନା ନାହିଁ? 2 ଗୁଣନ 5 10 ହେଲା। ଏଠି ସେମିତି ଗୋଟେ ଭାଗ ଯଦି 20, ଆପଣମାନଙ୍କର ଗୋଟେ ଭାଗ ଯଦି 20 କେଜି, ଆପଣଙ୍କର 4 ଭାଗ କେତେ? 20 ଗୁଣନ 4 ହେଲା 80 କେଜି। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? ଦେଖନ୍ତୁ, ଯେଉଁ ଦୋକାନୀ ଆପଣମାନଙ୍କର ଯେଉଁ 100 କେଜି ଚାଉଳର କିଛି ଭାଗ ଯେଉଁ 10% ଲାଭରେ ବିକିଦେଲା, ମାନେ ଫାଷ୍ଟ ଫାଷ୍ଟ ଯେଉଁ ଗ୍ରାହକମାନଙ୍କୁ ଅଧିକ ଅଧିକ ଟଙ୍କାରେ କରି ବିକିଦେଲା, ମାନେ 80 କେଜି ଚାଉଳ ସେ ଲାଭରେ ବିକିଦେଲା, ଆଉ ବାକି ଲାଷ୍ଟ ବେଳକୁ ଦେଇଦିଅନ୍ତି, ହଁ ନେଇଯା କମ୍ ଦାମରେ। ତାହେଲେ ବାକି ଯେଉଁ ଚାଉଳଟାକୁ ସେ ବାକି କେତେ ରହିଲା? 100 କେଜିରୁ 80 କେଜି ଯଦି 10% ପ୍ରଫିଟ୍ରେ ବିକିଲା, ଆଉ 20 କେଜି ତାର କ'ଣ ହେଲା? ଲସ୍ରେ ବିକିଲା। ବୁଝିପାରୁଛନ୍ତି? ପୁରା ସହଜ। ଆପଣ ଯଦି ବୁଝିପାରୁନି, ଟିକେ ଭିଡ଼ିଓ ପଜ୍ କରିକି ଆଉ ଥରେ ବୁଝନ୍ତୁ, ପ୍ରତ୍ୟେକ ୱାର୍ଡ଼ଟା ମୋର ଶୁଣନ୍ତୁ, ଆରାମସେ ଆପଣମାନେ କୋଶ୍ଚିନ୍କୁ ସଲ୍ଭ କରିବେ। ନେକ୍ସଟ, ଏଇଟା ବି ସେମ୍ ଟାଇପ୍ର କୋଶ୍ଚିନ୍। କ'ଣ ଦେଇଛି? ମ୍ୟାନ୍ ହାଜ୍, ଏଇଟା ସେମ୍ କୋଶ୍ଚିନ୍ଟା।
ରିପିଟ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ଦେଖନ୍ତୁ। ଗୋଟେ ଲୋକ, ତା ପାଖରେ 1200 କେଜି ଚାଉଳ, 1200 କେଜି ସୁଗାର, ଚିନି ଅଛି। ସିଏ ସେମିତି ସିମିଲାର କ୍ୱେଶ୍ଚିନ୍। ସିଏ କ'ଣ କରିଛି? ଗୋଟେ 1200 କେଜିରୁ କିଛି କେଜି କ'ଣ କରିଛି? ସେ 10% ଲାଭରେ ବିକିଛି। ଆଉ କିଛିକୁ କ'ଣ କରିଛି? ଆପଣମାନଙ୍କର 18 ଭାଗ ଲାଭ କରିଛି। ଗୋଟେ କିଛି ଭାଗକୁ 10% ଲାଭରେ ବିକିଛି, ଆଉ ଗୋଟେ କିଛି, ଆଉ କିଛି ଭାଗ, ଆଉ ଯେତିକି ଚାଉଳ ବଳକା ଚାଉଳ ବଳିଲା, ତାକୁ 18% ଲାଭରେ ବିକି ଦେଇଛି। ମାନେ ଏମିତି ହୁଏ ନା, ଦୋକାନୀ ଅଲଗା ଅଲଗା, ମାନେ ଏଇ ଲୋକକୁ ଅଲଗା ପ୍ରାଇସ୍, ସେଇ ଲୋକକୁ ଅଲଗା ପ୍ରାଇସ୍, ସେମିତି ବି ଦୋକାନୀ କରନ୍ତି। ସେମିତି ଏଠି ସିଏ ବି ସେୟା କରିଛି। କ'ଣ କରିଛି? କିଛି ଲୋକଙ୍କୁ 10%, ମାନେ କିଛି କେଜି, 1200 କେଜିରୁ କିଛି ଭାଗ, କିଛି କେଜି ସେ କ'ଣ କରିଛି? 10% ପ୍ରଫିଟ୍ରେ ବିକି ଦେଇଛି, ଆଉ କିଛି ଭାଗ 18% ପ୍ରଫିଟ୍ରେ ବିକିଛି। କିନ୍ତୁ ଟୋଟାଲ୍ ତାର କେତେ ପ୍ରଫିଟ୍ ହେଲା? 15% ପ୍ରଫିଟ୍ ହେଲା। ତାହେଲେ ସେ ପଚାରୁଛି ଆପଣଙ୍କର ଯେଉଁ 1200 କେଜିରୁ କେତେ କେଜି ସେ 10% ପ୍ରଫିଟ୍ରେ ବିକିଛି, ତାହେଲେ ସେଇଟା ଆମକୁ ବାହାର କରିବାର ଅଛି। ସେଇ ସିମିଲାର ଫର୍ମାଟ୍, ପୂର୍ବ କୋଶ୍ଚିନ୍ ଯେମିତି, ଏଇଟା ସେମିତି ପୁରା। ପ୍ରଥମେ କ'ଣ ଦେଇଛି ଆପଣମାନଙ୍କର? ସେ କ'ଣ କଲା? 10 ପ୍ରଥମେ ହେଲା ଆପଣମାନଙ୍କର କିଛି କୋଶ୍ଚିନ୍ଟା ଆଉ ଥରେ ଦେଖିଦେବା। ପ୍ରଥମେ ହେଲା କିଛିକୁ 10% ପ୍ରଫିଟ୍, ଆଉ ଗୋଟେ 18% ପ୍ରଫିଟ୍। ତାହେଲେ 10 କିଛି ଭାଗକୁ ସେ 10% ପ୍ରଫିଟ୍ରେ ବିକିଲା, ଆଉ କିଛି ଭାଗକୁ 18% ପ୍ରଫିଟ୍ରେ ବିକିଲା। କିନ୍ତୁ ହୋଲ୍ରେ ସେ କେତେ ପ୍ରଫିଟ୍ ପାଇଲା ଆପଣମାନଙ୍କର? 15 ପ୍ରଫିଟ୍ ପାଇଲା। ତାହେଲେ ଆମେ ମିକ୍ସଚର ଆଲିଗେସନ୍ ସୂତ୍ର ପକାଇଦେବା। ତୀର ଚିହ୍ନ ଦେଇ ଦିଅନ୍ତୁ। ଏଠି ତୀର ଚିହ୍ନ ଦେଇଦେଇକି ଲେଖିବା, ଏଠି ତୀର ଚିହ୍ନ ଦେଇକି। ମୁଁ ସବୁବେଳେ କହିଛି, ଯେଉଁ ମିନ୍ଟା ଯେଉଁ ଆସିବ, ଏଇ ମଝିରେ ଯେଉଁଟା ରହିବ, ଇଏ ଜଣଙ୍କଠୁ ବଡ଼ ହେଇଥିବ, ଜଣଙ୍କଠୁ ସାନ ହେଇଥିବ। ଆପଣ ନିଜେ ଦେଖନ୍ତୁ, 8 15ଟା 10ଠୁ ବଡ଼ କିନ୍ତୁ 18ଠୁ ସାନ। ତାହେଲେ ବଡ଼ ଯାହାଠୁ ସାନ ହେଇଥିବ ତାକୁ ଫେଡ଼ିବା। ତାହେଲେ 15ରୁ ଆମେ 10କୁ ଫେଡ଼ିବା। 15ରୁ ଫେଡ଼ାଣ 10, 15 ଫେଡ଼ାଣ 10 କେତେ ଆପଣମାନଙ୍କର? 5। ଏଠି ଦେଖନ୍ତୁ, ଏଠି କ'ଣ କରିବା? 15ରୁ 18 ଫେଡ଼ିବା କି? ଏଠି 18ରୁ 15କୁ ଫେଡ଼ିବା। 18ରୁ 15କୁ ଫେଡ଼ିକି କେଉଁଠି ଲେଖିବା? ଏଇଠି ଲେଖିବା। ତାହେଲେ ଆପଣଙ୍କର ରେସିଓ କେତେ ଆସିଗଲା? 3। ଏପଟେ 3 ଭାଗ ରହିଲା, ଏପଟେ 5 ଭାଗ। ତାହେଲେ 10 ଯେଉଁ 10% ଲାଭରେ ବିକିଛି ସିଏ ହେଲା 3 ଭାଗ, ଆଉ 5% ଆପଣଙ୍କର ଯେଉଁ 18% ପ୍ରଫିଟ୍ରେ ବିକିଛି ସିଏ ହେଲା ଆପଣଙ୍କର 5 ଭାଗ। ତାହେଲେ ବାହାର କରିଦେବା। ସେ ପଚାରୁଛି 10% ପ୍ରଫିଟ୍ରେ କେତେ ଭାଗ ବିକିଛନ୍ତି। ତାହେଲେ ଟୋଟାଲ୍ କେତେ ଚାଉଳ ଅଛି? 1200 କେଜି। ଟୋଟାଲ୍ ଚାଉଳ କେତେ? 1200 କେଜି। 1200 କେଜି ମାନେ କେତେ ଭାଗ? ଟୋଟାଲଟା ମିଶାଇ ଦିଅନ୍ତୁ। ଇଏ 3 ଭାଗ ଅଛି। 10% ପ୍ରଫିଟ୍ ବାଲା ଚାଉଳକୁ 3 ଭାଗ, ଆପଣଙ୍କ 3 ଭାଗ ଅଛି। ଆପଣଙ୍କ 18% ଚାଉଳ ବାଲା 5 ଭାଗ। ତାହେଲେ ଟୋଟାଲଟା କେତେ? 5 ମିଶାଣ 3 କେତେ? 8 ଭାଗ। ତାହେଲେ 8 ଭାଗ ହେଲା ଆପଣମାନଙ୍କର 1200 କେଜି। ତାହେଲେ ଏକ ଭାଗ କେତେ? ଅଧିକରୁ ଏକ ଆସିଲା ମାନେ କ'ଣ କରିବା? ହରଣ କରିବା। 1200 ବିଭକ୍ତକ 8, 8 କେ 8, 8 ପଞ୍ଚା 40, ତାହେଲେ 150। ତାହେଲେ ଆମର ଗୋଟେ ଭାଗ ହେଲା 150। ତାହେଲେ ଏଇଠି ଆମକୁ 10% ପ୍ରଫିଟ୍ ବାଲା କେତେ ଭାଗ ଅଛି ଚାଉଳ? 3 ଭାଗ। ତାହେଲେ 3 ଭାଗଟା ବାହାର କରିଦେବା। 3 ଭାଗ ହେଲା ମାନେ ଦେଖନ୍ତୁ, ଏକରୁ ଯେତେବେଳେ ଅଧିକକୁ ଆସିବେ କ'ଣ କରିବେ? ଗୁଣନ। ମୁଁ ଅଧିକରୁ ଏକକୁ ଆସିଲେ ହରଣ, ଏକରୁ ଅଧିକକୁ ଆସିଲା ମାନେ ଗୁଣନ। ତାହେଲେ ଏଠି କ'ଣ କରିବା? 3 ଗୁଣନ 150। 3 ଗୁଣ 150 ହେଲା ଆପଣଙ୍କର 450। ତାହେଲେ 1200 କେଜିରୁ 450 କେଜି 10% ପ୍ରଫିଟ୍ରେ ବିକିଛି, ଆଉ ବାକି ଯାହା ବଳିଲା 1200 କେଜିରୁ ମାଇନସ୍ କରିଦେବେ, ସେତିକି ହେଲା ଆପଣମାନଙ୍କର 18% ପ୍ରଫିଟ୍ରେ ବିକିଛି। ତାହେଲେ ଆନ୍ସର୍ ହେଲା ଆପଣମାନଙ୍କର କେତେ? 450 କେଜି। ଏଠି ଦେଖନ୍ତୁ, ଅପସନ୍ ଅଛି ଆପଣମାନଙ୍କର 450। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, average salary of staff of a company is 1200। ସେ କହୁଛି ଗୋଟେ କମ୍ପାନୀରେ ଦେଖନ୍ତୁ, ଅଫିସର ଥିବେ, ନନ୍ ଅଫିସର ଥିବେ, ଅଫିସର ମାନେ ଯେଉଁ ନନ୍ ଅଫିସର ବାଲା ବି ଥିବେ। ସେ କହୁଛି ଟୋଟାଲ୍ କମ୍ପାନୀର ଷ୍ଟାଫ୍ ମାନଙ୍କର ଆଭରେଜ୍ ସାଲାରୀ ହେଲା 1200। ମୁଁ ଆପଣଙ୍କୁ ଆଭରେଜ୍ ଚାପ୍ଟରରେ ଆପଣଙ୍କୁ ସବୁ ଜିନିଷ ଡିଟେଲ୍ସ ପଢ଼େଇଥିଲି। ଆଭରେଜ୍ ମାନେ କ'ଣ? ମାନେ ଆଭରେଜ୍ ସାଲାରୀ ଯେଉଁ ବାହାର କରନ୍ତି, ମାନେ ସବୁ ସମସ୍ତଙ୍କ ସାଲାରୀ, କିଏ 40,000 ପାଉଥିବ, 30,000 ପାଉଥିବ, କିଏ 50,000 ପାଉଥିବ, କିଏ 10,000 ପାଉଥିବ, କିଏ 7,000 ପାଉଥିବ, ସବୁ ସାଲାରୀକୁ ମିଶାଇଦେବା, ବିଭକ୍ତ କ'ଣ, କେତେ ଜଣ ପର୍ସନ୍ ଅଛନ୍ତି ସେଇଟାକୁ ବିଭକ୍ତ କରିଦେଲେ ଆମର ଆଭରେଜ୍ ବାହାରିଯାଏ। ସେମିତି କମ୍ପାନୀର ସେ ମାନେ ଯେତିକି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କର ଆଭରେଜ୍ ସାଲାରୀ କେତେ ହେଇଛି? 1200 ଟଙ୍କା। ତାପରେ କ'ଣ କହିଛି ଦେଖନ୍ତୁ, ସେ କମ୍ପାନୀରେ ପୁଣି ଅଫିସର ଅଛନ୍ତି, ନନ୍ ଅଫିସର ଅଛନ୍ତି। ସେ କହୁଛି ଅଫିସର ମାନଙ୍କର ଯଦି ଆମେ ଆଭରେଜ୍ ବାହାର କରିବା, ଅଫିସର ମାନଙ୍କର ଆଭରେଜ୍ କହୁଛି 4600, ଆଉ ନନ୍ ଅଫିସର ମାନଙ୍କର ଆଭରେଜ୍ ହେଲା 1100 ଟଙ୍କା। ମାନେ ଟୋଟାଲ ଆଭରେଜ୍ ହେଲା 1200। ମାନେ ଟୋଟାଲ କମ୍ପାନୀ କଥା ଯଦି କହିବା, ସେ ଅଫିସର ନନ୍ ଅଫିସର ଯିଏ ବି ହେଇଥାନ୍ତୁ, ସମସ୍ତଙ୍କର ଯଦି ଆଭରେଜ୍ ବାହାର କରିବା 1200 ବାହାରୁଛି। କିନ୍ତୁ ଖାଲି ଅଫିସର ମାନଙ୍କର ଯଦି ଆଭରେଜ୍ ବାହାର କରିବ ତାହେଲେ 4600 ହେଉଛି। ନନ୍ ଅଫିସର ମାନଙ୍କର ଆଭରେଜ୍ ବାହାର କଲେ ତାହେଲେ 1100 ହେଉଛି। ତାହେଲେ ସେ ପଚାରୁଛି, ସେ କୋଶ୍ଚିନ୍ ଦେଖନ୍ତୁ କହିଛି, ଯଦି ଆପଣମାନଙ୍କର ଅଫିସର ଯଦି 15 ଜଣ ଷ୍ଟାଫ୍ ଥାନ୍ତେ, 15 ଜଣ ଯଦି ଅଫିସର ହେଇଥିବେ, ତାହେଲେ ନନ୍ ଅଫିସର କେତେ ଜଣ ଅଛନ୍ତି ଆମକୁ ବାହାର କରିବାର ଅଛି। ସେଇ ମିକ୍ସଚର ଆଲିଗେସନ୍, କାରଣ ଦୁଇଟା ଦେଖନ୍ତୁ ଅଲଗା ଅଲଗା ଭେରାଇଟି ଦେଇଥିବ ଆଉ ତାଙ୍କର ମିକ୍ସଚରଟା ବି ଦେଇଥିବ, average of total average salary company ଦେଇଛି। ମାନେ କୋଶ୍ଚିନ୍ଟା ବୁଝନ୍ତୁ, ଅଫିସର ମାନଙ୍କର ଆଭରେଜ୍ ସାଲାରୀ ଦେଇଛି, ନନ୍ ଅଫିସର ମାନଙ୍କର ଆଭରେଜ୍ ସାଲାରୀ ଦେଇଛି, ଆଉ ଟୋଟାଲ୍ ହୋଲ୍ରେ କମ୍ପାନୀର ବି ଆଭରେଜ୍ ସାଲାରୀ ଦେଇଛି। ତାହେଲେ ଏଇଠି ଆମେ ମିକ୍ସଚର ଆଲିଗେସନ୍ ସୂତ୍ର ପକାଇବା। ତାହେଲେ ରେସିଓ ବାହାର କରିଦେବା। ତାହେଲେ ସୂତ୍ର ପକାନ୍ତୁ, କ'ଣ ପକାଇବା? ଅଫିସର ଏପଟେ ଲେଖିଦେଉଛି, ଅଫିସର ଏପଟେ ଆପଣମାନଙ୍କର ନନ୍ ଅଫିସର। ତାହେଲେ ଅଫିସର ମାନଙ୍କର ଆଭରେଜ୍ ସାଲାରୀ କେତେ? ଅଫିସର ମାନଙ୍କର ଆଭରେଜ୍ ସାଲାରୀ ହେଲା ଆପଣମାନଙ୍କର କେତେ? ଆପଣମାନଙ୍କର 4600 ଟଙ୍କା। ନନ୍ ଅଫିସର ମାନଙ୍କର ଆଭରେଜ୍ ସାଲାରୀ କେତେ ଆପଣମାନଙ୍କର? 1100 ଟଙ୍କା। କିନ୍ତୁ ହୋଲ୍ରେ ଆଭରେଜ୍ ସାଲାରୀ କେତେ? ଟୋଟାଲ୍ କମ୍ପାନୀର ଆଭରେଜ୍ ସାଲାରୀ କେତେ? 1200। ତାହେଲେ ଆମେ କ'ଣ କରିବା? ମିକ୍ସଚର ଆଲିଗେସନ୍ ସୂତ୍ର ପକାଇବା। ଆଗେ ତୀର ମାରିଦେବା। ଏଇଟା ଦେଖନ୍ତୁ, ଏଇଟା କ'ଣ ଲେଖିବା? ମୁଁ କହିଦେଲି ସବୁବେଳେ, ଯେଉଁ ମିକ୍ସଚର ଏଇ ମିନ୍ରେ ଯେଉଁଟା ଆସେ, ଇଏ ଜଣଙ୍କଠୁ ବଡ଼ ହେଇଥିବ, ଜଣଙ୍କଠୁ ସାନ ହେଇଥିବ। ଯାହାଠୁ ସାନ ହେଇଥିବ ତାହେଲେ ସେଇଠୁ ଆକୁ ମାଇନସ୍ କରିବା। ତାହେଲେ 4600ରୁ 1200କୁ ମାଇନସ୍ କରିଦିଅନ୍ତୁ। 4600, 6 2 4, 3400। ଏଠୁ କିନ୍ତୁ କ'ଣ କରିବା? ଇଏ ଦେଖନ୍ତୁ ଆଠୁ ବଡ଼, ତାହେଲେ 1200ରୁ 1100କୁ ଆମେ ଫେଡ଼ିବା। ମୁଁ ତୀର ଚିହ୍ନ ଯେଉଁଟା ମାରୁଛି, ମାନେ ତାଠୁ ତାକୁ ଫେଡ଼ୁଛି। ତାହେଲେ 1200ରୁ 1100କୁ ଫେଡ଼ିଲେ କେତେ ହେବ? 100। ତାହେଲେ ରେସିଓଟା କେତେ ବାହାରିଲା? 100 ଅନୁପାତ 3400। ମୁଁ କହିଥିଲି ସବୁବେଳେ ରେସିଓଟାକୁ ଆମେ କ'ଣ କରିବା, ଏ ଯେଉଁ ଅନୁପାତଟାକୁ ଆମେ ସବୁବେଳେ ଲଘିଷ୍ଠ କରି ରଖିବା। ତାହେଲେ 100 ଅନୁପାତ 3400 ମାନେ କ'ଣ? 100 ବିଭକ୍ତକ 3400। ଦୁଇଟା ଶୂନ ଏଠି ଅଛି, ଦୁଇଟା ଶୂନକୁ ଦୁଇଟା ଶୂନ କାଟି ଦିଅନ୍ତୁ। ତାହେଲେ କେତେ ରହିଲା? 1 ବିଭକ୍ତକୁ 34। ଆଉ 1 ବିଭକ୍ତକୁ 34 ଯାହା, 1 ଅନୁପାତ 34 ସେୟା। କାରଣ ମୁଁ ସବୁବେଳେ କହିଛି, 1 ବିଭକ୍ତକୁ 2 ମାନେ କ'ଣ? ତା ମାନେ ଯାହା, 1 ଅନୁପାତ 2 ବି ସେଇଆ ହେଲା। ତାର ଖାଲି ଅଲଗା ଅଲଗା ରୂପ, କିନ୍ତୁ ସମାନ ଜିନିଷ। ତାହେଲେ ଆମର ରେସିଓ କେତେ ବାହାରିଗଲା? ଅଫିସର ତାହେଲେ ଏକ ଭାଗ ଅଛନ୍ତି କମ୍ପାନୀରେ, ଆଉ 34 ଭାଗ କ'ଣ ଅଛନ୍ତି? ଆପଣମାନଙ୍କର ନନ୍ ଅଫିସର ଅଛନ୍ତି। କୋଶ୍ଚିନ୍ରେ ସେ ଦେଇଛି ଆପଣମାନଙ୍କର ଅଫିସର କେତେ ଜଣ ଅଛନ୍ତି, ସେ କହିଦେଇଛି କୋଶ୍ଚିନ୍ରେ। କୋଶ୍ଚିନ୍ ଆପଣମାନଙ୍କୁ କହିଛି ଅଫିସର ଅଛନ୍ତି ଆପଣମାନଙ୍କର 15 ଜଣ। ତାହେଲେ ଏକ ଭାଗ ହେଲା 15 ଜଣ। ତାହେଲେ ଏକ ଭାଗ ନିଶ୍ଚୟ ମାନେ କ'ଣ ଆମେ ବାହାର କରିଦେଲା ନା ତାଙ୍କ ରେସିଓ। ତାହେଲେ ଅଫିସର ଆଉ ନନ୍ ଅଫିସରଙ୍କ ରେସିଓ କେତେ? ମାନେ ଅଫିସର ଅଛନ୍ତି ଏକ ଭାଗ ଆଉ 34 ଭାଗ ଅଛନ୍ତି ଆପଣମାନଙ୍କର ନନ୍ ଅଫିସର। କିନ୍ତୁ ଟୋଟାଲ୍ କେତେ? 35 ଭାଗ ଅଛନ୍ତି ଟୋଟାଲ୍ ଆପଣଙ୍କର। ତାହେଲେ ସିଏ ଅଲରେଡ଼ି କହିଦେଇଛି ଅଫିସର 15 ଜଣ, ତାହେଲେ ଏକ ଭାଗ ହେଲା ଆପଣମାନଙ୍କର 15। ଯଦି ଏକ ଭାଗ 15 ହେଲା, ଆମକୁ ସେ ପଚାରିଛି କେତେ ଜଣ ନନ୍ ଅଫିସର ଅଛନ୍ତି। ତାହେଲେ ନନ୍ ଅଫିସର କେତେ ଅଛନ୍ତି? 34 ଜଣ, ମାନେ 34 ଭାଗ ଆମର। ତାହେଲେ ଏକ ଭାଗ ଯଦି 15, ତାହେଲେ 34 ଭାଗଟା ବାହାର କରିଦେବା। ଅଧିକରୁ ଦେଖନ୍ତୁ, ଏକରୁ ଅଧିକକୁ ଯିବା ମାନେ ଗୁଣନ। ତାହେଲେ 34 ଭାଗ ମାନେ କ'ଣ କରିବା? 15 ଗୁଣନ 34 କରିଦେବା। ବୁଝିପାରୁଛନ୍ତି? ଏଠି ଦେଖନ୍ତୁ, ଅଲରେଡ଼ି ଅନୁପାତ ଆପଣଙ୍କର ଯେଉଁ ରେସିଓଟା ବାହାରି ଯାଇଛି 1 ଅନୁପାତ 34। ତାପରେ ସେ କୋଶ୍ଚିନ୍ କହିଦେଇଛି ଅଫିସର ଅଛନ୍ତି 15 ଜଣ, ତାହେଲେ ଏକ ଭାଗ ମାନେ 15, ତାହେଲେ 34 ଭାଗଟା ବାହାର କରିଦେବା। ନନ୍ ଅଫିସର କେତେ ଜଣ ସେ ପଚାରୁଛି ନା, ଆମ ନନ୍ ଅଫିସର କେତେ କମ୍ପାନୀ ଅଛନ୍ତି। ତାହେଲେ କ'ଣ କରିବା? 34 ଭାଗ ହେଲା 15 ଗୁଣ 34। 15 ଯଦି ଆପଣ 34 ଗୁଣିବେ, କେତେ ହେବ ଆପଣମାନଙ୍କର? 510। 4 5 20, ହଁ, 510। ତାହେଲେ 510 ମାନେ କେଉଁ ଅପସନ୍ଟା ଅଛି ଦେଖନ୍ତୁ, ଅପସନ୍ ଆପଣମାନଙ୍କର ସି। ଆଶା କରୁଛି ଆପଣମାନେ ସବୁ କନସେପ୍ଟ ଆପଣମାନଙ୍କର କ୍ଲିୟର ହେଇଯିବ। କୋଶ୍ଚିନ୍ଟାକୁ ପଜ୍ କରି ଦେଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚୟ ଆପଣମାନଙ୍କର ହେଇଯିବ। ଏଇଠି ଆଉ ଗୋଟେ କୋଶ୍ଚିନ୍। ଏଇଟା ଟିକେ ଆପଣମାନଙ୍କୁ ଇଏ ଲାଗିବ, କୋଶ୍ଚିନ୍ କେଉଁ ଟାଇପ୍ର ଆପ୍ରୋଚ୍ କରିବେ ଆପଣ ଭାବି ଦିଅନ୍ତୁ। ମୁଁ ଯେହେତୁ ମିକ୍ସଚର ଆଲିଗେସନ୍ କରୁଛି, ଏଇଟା ଅଲଗା ଉପାୟରେ କରିବ। ମିକ୍ସଚର ଆଲିଗେସନ୍ ଉପାୟରେ ମୁଁ ଏଇଟା କରିବାକୁ ସଲ୍ଭ କରିବା। ଇନ୍ what ratio, ସେ କହୁଛି, water be mixed with milk so as to gain 25% by selling at cost price? ମାନେ ସେ କହୁଛି ଗୋଟେ ଆପଣମାନଙ୍କର କ୍ଷୀର କିଣିଲା ଜଣେ, ଦେଖନ୍ତୁ ଆପଣଙ୍କର ଯେକୌଣସି କମ୍ପାନୀ ହେଉ କି ମୁଁ କ'ଣ କଲି, ଯିଏ ଗାଈ ରଖିଛି ତାଠୁ କ୍ଷୀର କିଣିଲି। କ୍ଷୀର କିଣି କ'ଣ କଲି? ମୁଁ କ'ଣ କଲି, କ୍ଷୀର ଧର ମୁଁ କେତେ ଟଙ୍କାରେ କିଣିଛି? 30 ଟଙ୍କା ଲିଟରରେ କିଣିଛି। ବୁଝନ୍ତୁ କୋଶ୍ଚିନ୍ଟା ବୁଝିଯାଆନ୍ତୁ। ମୁଁ ଗୋଟେ ସରଳ ଭାଷାରେ ଆପଣଙ୍କୁ ବୁଝାଉଛି। 30 ଟଙ୍କା କ'ଣ କଲି? ମିଲ୍କ କିଣିଲି, 30 ଟଙ୍କା ଲିଟର ଦେଇକି କିଣିଲି। ତାପରେ କ'ଣ କଲି ମୁଁ ସେଠି? କ'ଣ କଲି? ପାଣି ମିଶାଇଲି। ମୁଁ କ'ଣ କଲି? ମୁଁ ମିଲ୍କରେ କ'ଣ କଲି? ପାଣି ମିଶାଇଲି। ପାଣି ମିଶାଇକି ସେଇ 30 ଟଙ୍କା ପର ଲିଟରରେ ବିକିଲି। ମାନେ ବୁଝନ୍ତୁ, ମୁଁ ଯେତିକି ଟଙ୍କାରେ କିଣିଥିଲି, 30 ଟଙ୍କା ଲିଟରରେ କିଣିଥିଲି, ପାଣି ମିଶାଇକି କ'ଣ କଲି? ସେଇ 30 ଟଙ୍କା ପର ଲିଟରରେ ମୁଁ ବିକିଲି। ବିକିବା ଦ୍ୱାରା ମୋର କ'ଣ ଲାଭ କେତେ ହେଲା ଦେଖନ୍ତୁ, 25% ଲାଭ। ଆମେ ସବୁବେଳେ ଜାଣିଛନ୍ତି, ମୋତେ ଲାଭ ହେବାକୁ ହେଲେ ମୁଁ କ'ଣ କରିବି? କ୍ରୟ ମୂଲ୍ୟ ଯେତିକି ତାଠୁ ବିକ୍ରୟ ମୂଲ୍ୟ ଅଧିକ ହେବା ଦରକାର। କିନ୍ତୁ ମୁଁ କ୍ରୟ ମୂଲ୍ୟ ମୋର ଯେତିକି ଥିଲା, ମୁଁ କିଣିଥିଲି 30 ଟଙ୍କାରେ କ୍ଷୀର, ସେଠି ପାଣି ମିଶାଇଲି। ପାଣି ପାଇଁ କିଛି କଷ୍ଟ ଅଛି କି? ପାଣି ମିଶାଇ ଦେଇକି ପୁଣି ସେଇ 30 ଟଙ୍କାରେ ବିକିଲି, ତଥାପି ମୋର ଲାଭ ହେଲା 25%। ତା ମାନେ ବୁଝିପାରୁଥିବେ। ମାନେ ଦେଖନ୍ତୁ, ମୁଁ ଗୋଟେ ଲିଟର ଧର 30 ଟଙ୍କାରେ କିଣିଲି। ମୁଁ କ'ଣ କଲି? ସେ ଗୋଟେ ଲିଟରରୁ, ଗୋଟେ ଲିଟରଟା ଆମେ ଜାଣିଛନ୍ତି 1000 ମିଲିଲିଟର। ମୁଁ କ'ଣ କଲି? 800 ମିଲିଲିଟର, ମୁଁ ଫର୍ ଏକ୍ଜାମ୍ପଲ୍ 800 ମିଲିଲିଟର କ୍ଷୀର ରଖିଲି ଆଉ 200 ମିଲିଲିଟର ଆପଣମାନଙ୍କର ପାଣି ମିଶାଇଦେଲି। ତାମାନେ ସେଇ 1 ଲିଟର ରହିଲା, କିନ୍ତୁ ମୁଁ କ୍ଷୀର ମୋର କେତେ କ୍ଷୀର ଗଲା? 800 ମିଲିଲିଟର। ତାହେଲେ 800ଟାକୁ ମୁଁ ବିକିଲି 30 ଟଙ୍କାରେ। ଆକ୍ଚୁଆଲି ମୁଁ କ'ଣ ବିକୁଛି? ଆକ୍ଚୁଆଲି ମୁଁ ଗୋଟେ ଲିଟର ଦେଉଛି କ୍ଷୀର? ମୁଁ ଆକ୍ଚୁଆଲି 800 ମିଲିଲିଟର କ୍ଷୀର ଦେଉଛି। କିନ୍ତୁ ଲୋକ ଭାବୁଛନ୍ତି ହଁ, ମୁଁ ଗୋଟେ ଲିଟର, ମୁଁ ଯେତିକି ଟଙ୍କାରେ କିଣିଥିଲି ଆଣିକି ସେତିକି ଟଙ୍କାରେ ବିକୁଛି। କୋଶ୍ଚିନ୍ର କନସେପ୍ଟ ବୁଝିପାରିଲେ? ତାହେଲେ ଏଇଟାକୁ ଆମେ ସଲ୍ଭ କରିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ମୁଁ କହୁଛି ଆମେ କ'ଣ ନେବା? ଆମେ cost price, let cost price of, cost price ମାନେ କ୍ରୟ ମୂଲ୍ୟ ହେଲା। Cost price of pure milk, ଯେଉଁ ପିଓର ମିଲ୍କଟା ମୁଁ କିଣିଥିଲି ତାର କଷ୍ଟ ପ୍ରାଇସ୍ କିଛି ଦେଇନି, ମୁଁ ନିଜେ ଗୋଟେ ନେଇଯାଉଛି ଫର୍ ଏକ୍ଜାମ୍ପଲ୍ 100 ଟଙ୍କା। 100 ଟଙ୍କା ହେଲା ମୋର cost price of pure milk। ଆଉ ବିକିବି କେତେ ଟଙ୍କାରେ? ସେଇ 100 ଟଙ୍କାରେ। ସେଇ 100 ଟଙ୍କାରେ ବିକିବି ନା ନାହିଁ? ମୁଁ ପାଣି ମିଶାଇକି ବିକିବି, କିନ୍ତୁ ସେଇ 100 ଟଙ୍କାରେ ବିକିବି। ତାହେଲେ selling price of mixture, ଏଠି ମୁଁ ମିକ୍ସଚର୍ ଲେଖୁଛି। କାହିଁକି ମିକ୍ସଚର୍ ଲେଖୁଛି? କାରଣ କ୍ଷୀର ସହିତ ପାଣି ମିଶାଉଛି। ସେଲିଂ ପ୍ରାଇସ୍ ଅଫ୍ ମିକ୍ସଚର୍ଟା ବି କେତେ ଟଙ୍କା ମୋର? 100 ଟଙ୍କା। 100 ଟଙ୍କା। ଦେଖନ୍ତୁ, ଆପଣଙ୍କର ମୋର କଷ୍ଟ ପ୍ରାଇସ୍ ଅଫ୍ ପିଓର ମିଲ୍କଟା 100 ଟଙ୍କା ମୁଁ ନେଲି, ଆଉ ସେଲିଂ ପ୍ରାଇସ୍ଟା ବି ସେତିକି ରହିବ। ସେଲିଂ ପ୍ରାଇସ୍ ଅଫ୍ ମିଲ୍କ ଲେଖିବି କି ସେଠି ମିକ୍ସଚର୍ ଲେଖିବି? କାହିଁକି ମିକ୍ସଚର୍ ଲେଖୁଛି? କାରଣ ଅଲରେଡ଼ି ମୁଁ ପାଣି ମିଶେଇକି ସେଇ ସେତିକି ଟଙ୍କାରେ ମୁଁ ବିକୁଛି, 100 ଟଙ୍କାରେ। ତାପରେ ଦେଖନ୍ତୁ କ'ଣ ଲେଖିବା, ଆମର ପ୍ରଫିଟ୍ କେତେ ହେଉଛି? ଦେଖନ୍ତୁ, ପ୍ରଫିଟ୍ ହେଉଛି ମୋର 25%। ତାହେଲେ ଦେଖନ୍ତୁ, ସେଲ୍ ମୁଁ ଏବେ କ'ଣ ବାହାର କରିବା? ଆମର କଷ୍ଟ ପ୍ରାଇସ୍ ଅଫ୍ ମିକ୍ସଚର୍ଟା ବାହାର କରିଦେବା।
ତାହେଲେ ମିକ୍ସଚର କଷ୍ଟ ପ୍ରାଇସ୍ ମୋର କେତେ ବାହାରୁଛି, ମୁଁ ସେଇଟା ବାହାର କରିବା। ଦେଖନ୍ତୁ, ସେଲିଂ ପ୍ରାଇସ୍ ଦେଇଥିଲେ କଷ୍ଟ ପ୍ରାଇସ୍ ଆପଣ ବାହାର କରିପାରିବେ। ସୂତ୍ର କ'ଣ? ଅଲରେଡ଼ି ମୁଁ ଯେଉଁମାନେ ଦେଖିନାହାନ୍ତି ମୋର ପ୍ରଫିଟ୍, ଲସ୍, ଡିସକାଉଣ୍ଟ, ପରସେଣ୍ଟେଜର କ୍ଲାସ୍, ଆପଣମାନେ ଯାଇକି ପ୍ଲେଲିଷ୍ଟର ଦେଖିପାରିବେ, OSSC ମ୍ୟାଥର ଯେଉଁ ପ୍ଲେଲିଷ୍ଟ ଅଛି। ତାହେଲେ ସୂତ୍ର କ'ଣ? କଷ୍ଟ ପ୍ରାଇସ୍ ଅଫ୍ ମିକ୍ସଚର ଯଦି ସେଲିଂ ପ୍ରାଇସ୍ ଦେଇଥିବ, ପ୍ରଫିଟ୍ ଦେଇଥିବ, ତାହେଲେ କଷ୍ଟ ପ୍ରାଇସ୍ ବାହାର କରିଦେବେ। ସୂତ୍ର କ'ଣ? ସେଲିଂ ପ୍ରାଇସ୍ ଗୁଣନ 100 ବିଭକ୍ତକ 100 ପ୍ଲସ୍ ପ୍ରଫିଟ୍। ଏଇଟା ସୂତ୍ର ନା ନାହିଁ? ତାହେଲେ କେତେ ହେଲା ଆମର ସେଲିଂ ପ୍ରାଇସ୍? ଆପଣଙ୍କର କେତେ ଅଛି ମିକ୍ସଚରର? 100 ଟଙ୍କା। ତାହେଲେ 100 ଲେଖିଲି, ଗୁଣନ 100 ବିଭକ୍ତକ 100 ମିଶାଣ ପ୍ରଫିଟ୍ କେତେ ମୋର? 25। ତାହେଲେ 100 ମିଶାଣ 25, ତାହେଲେ କେତେ ହେଇଗଲା? ତାହେଲେ 100 ଗୁଣନ 100 ବିଭକ୍ତକ 125। ତାହେଲେ ଆମେ ଟିକେ କାଟିଦେବା ଆକୁ। 25ର ପଣିକିଆରେ ଅଛି 100, 25ର ପଣିକିଆରେ ବି ସବୁବେଳେ ଲବ ହରକୁ ସମାନ ସଂଖ୍ୟା ଦ୍ୱାରା ଆମେ କାଟିବା, ମୁଁ ଆପଣଙ୍କୁ ଆଗରୁ କହିଛି। ତାହେଲେ 25ରେ ଆକୁ କାଟିଲେ 25 ଚଉ 100, 25ରେ କାଟିଲେ 25 ପଞ୍ଚା 100। ତାର 5ରେ ଦେଖନ୍ତୁ, 5ରେ 100ଟାକୁ କାଟି, କାରଣ କାଟିବା ମାନେ କ'ଣ? ହରଣ। 100କୁ 5 ଦ୍ୱାରା କାଟିପାରିବା, 20 ହେବ। ତାହେଲେ ଏଠି 20 ରହିଲା, ଏଠି 4 ରହିଲା। ତାହେଲେ 20 ଚଉ କେତେ ଆପଣଙ୍କର ଆନ୍ସର୍? 80। ତାହେଲେ କଷ୍ଟ ପ୍ରାଇସ୍ ଅଫ୍ ମିକ୍ସଚରଟା ମୋର କେତେ ବାହାରିଲା? 80। ତାହେଲେ ଏବେ ଆମେ ବାହାର କରିବା। ଏବେ ଆମେ ମିକ୍ସଚର ଆଲିଗେସନ୍ ସୂତ୍ର ଆରାମସେ ପକାଇ ପାରିବା। ଦେଖନ୍ତୁ, ମିକ୍ସଚରର ଆମେ ଦେଖନ୍ତୁ କଷ୍ଟ ପ୍ରାଇସ୍ଟା ବାହାର କରିଦେଲେ 80। ଏବେ ଆମେ ବାହାର କରିବା କ'ଣ? ସୂତ୍ର ପକାଇବା। ପ୍ରଥମେ ହେଲା ଆପଣଙ୍କର କଷ୍ଟ ପ୍ରାଇସ୍ ଅଫ୍ ମିଲ୍କଟା ନେଇଯାଉଛି, ମିଲ୍କଟାକୁ ଏପଟ ସାଇଡ଼୍ ରଖୁଛି। କଷ୍ଟ ପ୍ରାଇସ୍ ଅଫ୍ ମିଲ୍କଟା ଆମର କେତେ? ପିଓର ମିଲ୍କଟା ଯେଉଁଟା, ପିଓର ମିଲ୍କଟା ଆପଣଙ୍କର 100। ଏଠି ମୁଁ କେତେ ବାହାର କରୁଛି? 100ରେ ମୁଁ କ'ଣ ମିଶାଉଛି ଆପଣମାନେ ଦେଖନ୍ତୁ। 100ରେ ମୁଁ କଷ୍ଟ ପ୍ରାଇସ୍ ଅଫ୍ ୱାଟର ଏଠି ଲେଖିଦେଉଛି, କଷ୍ଟ ପ୍ରାଇସ୍ ଅଫ୍ ୱାଟର। ୱାଟର କିଛି କଷ୍ଟ ପ୍ରାଇସ୍ ଥାଏ କି? ୱାଟର ତ କିଛି କଷ୍ଟ ପ୍ରାଇସ୍ ନଥାଏ। ୱାଟରକୁ ମୁଁ ଶୂନ ପକାଇ ଦେଉଛି, କାରଣ କଷ୍ଟ ପ୍ରାଇସ୍ ୱାଟର କିଛି ନଥାଏ। ହେଲା, ତାହେଲେ ଦୁଇଟାକୁ ମିକ୍ସ କଲା ପରେ ମୋର ପ୍ରାଇସ୍ଟା କେତେ? ମୋର ଆପଣଙ୍କର ପ୍ରାଇସ୍ଟା କେତେ ହେଉଛି? 80। ମିକ୍ସଚର ପ୍ରାଇସ୍ଟା କେତେ? 80। ତାହେଲେ ମିକ୍ସଚର ଆଲିଗେସନ୍ ସୂତ୍ର ପକାନ୍ତୁ। ମୁଁ ସବୁବେଳେ କହିଛି, ଏଇ ଯେଉଁ ମିନ୍ଟା ସବୁବେଳେ ଜଣଙ୍କଠୁ, ମୁଁ ଏଠି ଶୂନ କାହିଁକି ପକେଇଲି ବୁଝିପାରିଲେ ତ? କାରଣ ଆର ଦେଖନ୍ତୁ, କଷ୍ଟ ପ୍ରାଇସ୍ ଅଫ୍ ମିଲ୍କଟା ମୋତେ 100 ଟଙ୍କା ପଡ଼ିଥିଲା, କିଣିଥିଲି ମୁଁ 100 ଟଙ୍କାରେ। ଆଉ କଷ୍ଟ ପ୍ରାଇସ୍ ଅଫ୍ ୱାଟରଟା ଦେଖନ୍ତୁ, ୱାଟର କିଛି ପ୍ରାଇସ୍ ଥାଏ କି? ୱାଟର ବଦଳରେ ସବୁବେଳେ ଶୂନ ପକେଇବା। ଶୂନ ପକେଇଦେଲି। ତାହେଲେ ଗୋଟେ ସବୁବେଳେ କହିଛି, ଇଏ ଜଣଙ୍କଠୁ ବଡ଼, ଜଣଙ୍କଠୁ ସାନ। ତାହେଲେ 100ଠୁ ସାନ, ତାହେଲେ 100ରୁ 80କୁ ଫେଡ଼ିବା। 100ରୁ 80କୁ ଫେଡ଼ିଲେ କେତେ ହେବ ଆପଣମାନଙ୍କର? 20। ଇଏ କିନ୍ତୁ ଶୂନଠୁ ବଡ଼, ତାହେଲେ 80ରୁ ଶୂନକୁ ଫେଡ଼ିବା। 80ରୁ ଶୂନକୁ ଫେଡ଼ିଲେ ସେଇ 80। ଯେକୌଣସି ସଂଖ୍ୟାରେ ଶୂନ ଫେଡ଼ିଲେ ସେଇ ସଂଖ୍ୟା ହିଁ ରହେ। ତାହେଲେ ରେସିଓଟା ବାହାରିଗଲା ଆପଣଙ୍କର 80 ଅନୁପାତ 20। 80 ଅନୁପାତ 20 ମାନେ ତାକୁ ଆଉ ଟିକେ ଲଘିଷ୍ଠ କରିଦେବା, ଆମେ ଜାଣିଛନ୍ତି। ଦେଖନ୍ତୁ, ଶୂନକୁ ଶୂନ କାଟିଦେଲି। ଆକୁ ଯଦି 2ରେ କାଟିଲେ କେତେ ହେବ? 2ରେ କାଟିଲେ 1। ଆକୁ 2ରେ କାଟିଲେ କେତେ ହେବ ଆପଣମାନଙ୍କର? 4। ତାହେଲେ ରେସିଓଟା କେତେ ହେଲା? ମାନେ ଇଏ ହେଇଗଲା 4 ବିଭକ୍ତ 1। 4 ବିଭକ୍ତ 1 ମାନେ କ'ଣ? 4 ଅନୁପାତ 1। ତାହେଲେ ଆନ୍ସର୍ ହେଲା ଆପଣମାନଙ୍କର କ'ଣ? ଯଦି 4 ଅନୁପାତ 1ରେ ଯଦି ରଖିବ, ମାନେ କ୍ଷୀର 4 ଭାଗ ଆଉ ପାଣି ଗୋଟେ ଭାଗ, ତାହେଲେ ସେ କ'ଣ ହେବ? ମୁଁ କିଣିଥିଲି ଆପଣମାନଙ୍କର ପୁରା ପିଓର କ୍ଷୀର, ସେଠି କ'ଣ କଲି? 4 ଭାଗ ଆପଣଙ୍କର କ୍ଷୀର ରଖିଲି, ଗୋଟେ ଭାଗ କ'ଣ କଲି? ପାଣି ଦେଇଦେଲି। ହେଲା, ଦେନ୍ ମୋର କ'ଣ ହେଲା? ମୁଁ ସେଇ ପ୍ରାଇସ୍ରେ ବିକିଲେ ବି, ମାନେ ଯେତିକି ଟଙ୍କାରେ କିଣିଥିଲି ସେତିକି ପ୍ରାଇସ୍ରେ ବିକିଲି, କିନ୍ତୁ ଠକିକି ମୁଁ ପାଣି ଦେଇଦେଇଛି। ପାଣି ଦେଇଦେଇଛି ମାନେ ଲିଟର ଦେଖନ୍ତୁ, ଲିଟର ମୁଁ 800 ml କ୍ଷୀର ଦେଇକି ଆଉ ମାନେ ଅଧା ଇଏ ଦେଇଦେଇଛି। ତାହେଲେ ଏଇଠି କ'ଣ ହେଲା ଆପଣମାନଙ୍କର? ମାନେ 80, ମାନେ 800 ml ଦେଇଦେଇଛି, 200 ml ପାଣି ଦେଇଦେଇଛି। ତାହେଲେ ମୋର ଏଠି କ'ଣ ହେଲା? ମୋର ଯେଉଁ ପ୍ରାଇସ୍ରେ କିଣିଥିଲି ସେଇ ପ୍ରାଇସ୍ରେ ବିକିଲେ ବି ମୋର 25 ଭାଗ ଲାଭ ହେଉଛି। କାରଣ ଆମେ ଜାଣିଛନ୍ତି ସବୁବେଳେ କଷ୍ଟ ପ୍ରାଇସ୍ ଟୁ ଆପଣମାନଙ୍କ ସେଲିଂ ପ୍ରାଇସ୍ ଅଧିକ ହେଲେ ପ୍ରଫିଟ୍। କିନ୍ତୁ କଷ୍ଟ ପ୍ରାଇସ୍ରେ କିଣିକି କଷ୍ଟ ପ୍ରାଇସ୍ରେ ବିକିଲି, ମାନେ ଯେଉଁ କ୍ରୟ ମୂଲ୍ୟରେ ଯେତିକି ଟଙ୍କାରେ କିଣିଥିଲି ସେତିକି ଟଙ୍କାରେ ବିକିଲି, କିନ୍ତୁ ମୋର ଲାଭ ହେଲା 25%। କାହିଁକି ଲାଭ ହେଲା ବୁଝିପାରୁଛନ୍ତି? ପାଣି ମିଶାଇଲି ମୁଁ। ନେକ୍ସଟ ଏଇ କୋଶ୍ଚିନ୍ଟା ବି ଦେଖିଦିଅନ୍ତୁ, କାରଣ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ମୁଁ ଯେତିକି କଲି ସବୁ ପୂର୍ବ ବର୍ଷମାନଙ୍କରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଛି। A mixture of 150 litre of wine and water. ସେ କହୁଛି ଗୋଟେ ମିକ୍ସଚର୍ ଅଛି, ସେ ମିକ୍ସଚର୍ରେ ୱାଇନ୍ ମାନେ ମଦ ଆଉ ପାଣି ଅଛି। ଆଉ କିଏ କେତେ ଭାଗ ଅଛି? ମଦ ପାଣି ଅଛି। ଏଠି କହୁଛି 20 ଭାଗ, 20% ଆପଣମାନଙ୍କର ୱାଟର ଅଛି। 20% ଯଦି ୱାଟର, ଆପଣଙ୍କର 80% କ'ଣ ଥିବ? ଟୋଟାଲ୍ ହେଲା 150 ଲିଟର ମିକ୍ସଚର୍, ସେଠି 20% ଆପଣଙ୍କର ୱାଟର କହୁଛି। ଇଏ ଅଲଗା ଉପାୟରେ ବି କରିପାରିବେ। ମୁଁ ଯେହେତୁ ମିକ୍ସଚର୍ ଆଲିଗେସନ୍ ମୁଁ କରୁଛି, ସେଥିପାଇଁ ମିକ୍ସଚର୍ ଆଲିଗେସନ୍ କନସେପ୍ଟ ୟୁଜ୍ କରିକି ଏଟାକୁ ସଲ୍ଭ କରୁଛି। ହେଲା, ଅଲଗା ଉପାୟରେ ବି ଆପଣ ସଲ୍ଭ କରିପାରିବେ, ପରସେଣ୍ଟେଜରେ ସଲ୍ଭ କରିପାରିବେ, ପରସେଣ୍ଟେଜ କୋଶ୍ଚିନ୍ରେ ବି ମାନେ ଟ୍ରିକ୍ରେ ବି ସଲ୍ଭ କରିପାରିବେ। କିନ୍ତୁ ଏଇ ମିକ୍ସଚର୍ ଆଲିଗେସନ୍ ଯେହେତୁ ପଡ଼ୁଛି, ଆଉ ମିକ୍ସଚର୍ ଆଲିଗେସନ୍ କେମିତି ସଲ୍ଭ କରିବେ ରସମଲାଇ ଖାଇଲା ଭଳିଆ। ହେଲା, ତାହେଲେ କ'ଣ କରିବା ଆମେ? 150 ଲିଟରରେ ସେ କହୁଛି ଗୋଟେ ମିକ୍ସଚର୍ ଅଛି, ସେଠି ପାଣି ଆଉ କାହାର କାହାର ମିକ୍ସଚର୍ ଦେଖନ୍ତୁ, ମଦ ଆଉ ପାଣିର, ୱାଇନ୍ ଆଉ ୱାଟରର ମିକ୍ସଚର୍ ଅଛି। ଆଉ ସେଠି ୱାଟର କେତେ ଅଛି? 25%, sorry, 20% water ଅଛି। ସେ କହୁଛି ଆଉ କେତେ ପାଣି ମୁଁ ଆଡ଼୍ କରିବି, ମାନେ ମିକ୍ସଚରରେ ଆଉ କେତେ ପାଣି, ୱାଇନ୍ ଆଡ଼୍ କରୁନି, ଖାଲି ପାଣି ଆଡ଼୍ କରିବି, ପାଣି ଆଡ଼୍ କରିବି, ଯାହାଫଳରେ କି ୱାଇନ୍ କିଛି ଆଡ଼୍ କରୁନି, ୱାଇନ୍ ଯାହା ଥିଲା ସେଇଆ ଅଛି, ଖାଲି ମୁଁ ପାଣି ଆଡ଼୍ କରୁଛି। ଯଦି ମୁଁ ପାଣି ଆଡ଼୍ କରିବି, ତାହେଲେ ମିକ୍ସଚରଟା ଯେଉଁ ହେବ ସେଠି 25% ଆପଣମାନଙ୍କର କ'ଣ ରହିବ? ଆପଣମାନଙ୍କର ୱାଟର ରହିବ। କୋଶ୍ଚିନ୍ ବୁଝୁଛନ୍ତି? ମାନେ ଟୋଟାଲଟା ଦେଖନ୍ତୁ, ସବୁବେଳେ ଟୋଟାଲ ଜିନିଷଟାକୁ ଆମେ 100% ନିଅନ୍ତି। ଟୋଟାଲ ଜିନିଷଟା ହେଲା 100%। 100%ରୁ ଆପଣମାନଙ୍କର କ'ଣ କହିଛି ସେ? ୱାଟର ହେଲା 20%।
ୱାଟର ଯଦି 20% ଆପଣମାନଙ୍କର ୱାଟର ଲେଖିଦେଉଛି, ୱାଟର ଯଦି 20%, ତାହେଲେ ୱାଇନ୍ କେତେ ପରସେଣ୍ଟ ଥିବ? ନିଶ୍ଚୟ 80%। କାରଣ ଟୋଟାଲ୍ ସବୁବେଳେ ଟୋଟାଲ୍ ଜିନିଷଟା 100% ମାନେ କ'ଣ? 100% ମାନେ ଟୋଟାଲ୍ କମ୍ପ୍ଲିଟ୍ ହେଲା 100%। ସେଠି ମଧ୍ୟରୁ 20% ସେ କହୁଛି ୱାଟର ଅଛି, ତାହେଲେ ୱାଇନ୍ କେତେ ପରସେଣ୍ଟ ଅଛି? 80%। କିନ୍ତୁ ମୁଁ ଯେତେବେଳେ ଖାଲି ୱାଟର ଆଡ଼୍ କଲି, ୱାଇନ୍ ଆଡ଼୍ କରିନି, ୱାଟର ଆଡ଼୍ କଲି, ତାପରେ ୱାଟର କେତେ ହେଇଗଲା? ୱାଟର ସେଇ ମିକ୍ସଚରରେ ଆପଣମାନଙ୍କର ୱାଟର ହେଇଗଲା 25%। ଯଦି ୱାଟର 25% ହେବ, ତାହେଲେ ୱାଇନ୍ କେତେ ହେବ? ୱାଇନ୍ ତାହେଲେ 75% ହେଇଯିବ। କାରଣ ନିଜେ ଫେଡ଼ୁନାହାନ୍ତି, 100ରୁ 25କୁ ଫେଡ଼ୁଛି, 25% ଆପଣଙ୍କର ଯଦି ୱାଟର ହେଇଯିବ, ତାହେଲେ 75% କିନ୍ତୁ କ'ଣ ହେଇଯିବ? ୱାଇନ୍ ହେଇଯିବ। କିନ୍ତୁ ଗୋଟେ ଜିନିଷ ଆପଣ ମାଇଣ୍ଡରେ ରଖନ୍ତୁ, ଅଲଗା ଉପାୟରେ ଆପଣ ସଲ୍ଭ କରିପାରିବେ ମିକ୍ସଚର ଆଲିଗେସନ୍, କିନ୍ତୁ ଆମେ କ୍ୱେଶ୍ଚିନ୍ଟା କରିବା। କିନ୍ତୁ ଅଲଗା ଉପାୟରେ ଯଦି ମୁଁ ମାଇଣ୍ଡରେ ଭାବିବି କ'ଣ, ଦେଖନ୍ତୁ, 150 ଲିଟର ଯେଉଁ ଅଛି ମୋର ୱାଇନ୍ ଅଛି, ଆପଣଙ୍କର ୱାଇନ୍ ଆଉ ୱାଟର ମିକ୍ସ ହେଇକି ଅଛି। ୱାଟର ଆପଣଙ୍କର 20%, ୱାଇନ୍ ଯେତିକି ଥିଲା ସେତିକି ରହିବ ନା ନାହିଁ? ୱାଇନ୍ ତ ମୁଁ କିଛି ଆଡ଼୍ କରୁନି। କ'ଣ ଆଡ଼୍ କରୁଛି ମୁଁ? ୱାଟର ଖାଲି ଆଡ଼୍ କରୁଛି। ୱାଟର ଆଡ଼୍ କଲା ପରେ ୱାଇନ୍ର କିଛି ଚେଞ୍ଜ ହେବନି, ଏତିକି ମନେ ରଖିଥାନ୍ତୁ। ୱାଟର ଖାଲି ଏକ୍ସଟ୍ରା ଆଡ଼୍ କରୁଛି। ତାପରେ ଯେଉଁ ମିକ୍ସଚରଟା ହେଲା, ସେଠି 25% ଆପଣମାନଙ୍କର କ'ଣ ରହିଲା? ୱାଟର ରହିଲା। ତାହେଲେ ଆମେ concept mixture and alligation concept use କରିବା। ପ୍ରଥମେ ମୁଁ ଦୁଇଟାକୁ ନେଇ କରିବି। ପ୍ରଥମେ ୱାଟରକୁ ନେଇ କରିବା। ୱାଟର ପ୍ରଥମେ କୁହନ୍ତୁ, କେତେ ପରସେଣ୍ଟ ଆପଣଙ୍କର ମିକ୍ସଚରରେ ୱାଟର ଥିଲା? 20% ଆପଣଙ୍କର ୱାଟର ଥିଲା। ମୁଁ ୱାଟରକୁ ନେଇ କରୁଛି, ୱାଇନ୍କୁ ନେଇକି ତାପରେ କରିବି। କେତେ ପରସେଣ୍ଟ ଆପଣଙ୍କର? 20% ମିକ୍ସଚରରେ ୱାଟର ଆପଣଙ୍କର ୱାଟର ଥିଲା, ବାକି ୱାଇନ୍ ଥିଲା। ସେଠି ମୁଁ କ'ଣ କଲି? ପୁଣି ୱାଟର ଆଡ଼୍ କଲି। ୱାଟର ଦେଖନ୍ତୁ, ଖାଲି ପିଓର ୱାଟର ଆଡ଼୍ କରୁଛି ନା ନାହିଁ? ମୁଁ ୱାଇନ୍ କିଛି ଆଡ଼୍ କରୁଛି? ମୁଁ ଖାଲି ମିକ୍ସଚରରେ ଆପଣଙ୍କର ଯେଉଁ ମିକ୍ସଚର ଥିଲା, ସେଠି ଆପଣଙ୍କର 20% ୱାଟର, ଆଉ 20% ୱାଟର ମାନେ 80% ୱାଇନ୍। ୱାଇନ୍ ବି ଥିଲା, କିନ୍ତୁ ସେଇ ମିକ୍ସଚରରେ କ'ଣ କଲି ମୁଁ? ୱାଟର ଆଡ଼୍ କଲି, ଖାଲି ୱାଟର। ତାହେଲେ ଖାଲି ୱାଟର ଯେତେବେଳେ ଆଡ଼୍ କରିବି ୱାଟର, ତାହେଲେ 100% ଆଡ଼୍ କଲି ମୁଁ। ତାହେଲେ ଏଇଠି ମୁଁ 100% ନେଲି। ତାହେଲେ ମିକ୍ସଚର ଯେଉଁ ହେଲା, ସେଠି ଆପଣଙ୍କର କେତେ ପରସେଣ୍ଟ ୱାଟର ରହିଲା? 25% ୱାଟର ରହିଲା। ମୁଁ 100 ଏଇଟା କାହିଁକି ନେଲି ବୁଝିପାରୁଛନ୍ତି ତ? ମୁଁ ଏଠି ୱାଇନ୍ କଥା କିଛି ନେଇନି, ମୁଁ ଖାଲି ମାଇଣ୍ଡରେ ଭାବିଲି ମିକ୍ସଚରରେ ଆପଣଙ୍କର 20% ୱାଟର ଥିଲା। ମୁଁ ସେଠି କ'ଣ କଲି? ସେ ମିକ୍ସଚରରେ 20% ୱାଟରରେ ମୁଁ ବାହାର କ'ଣ ମୁଁ ଦେଲି? ମୁଁ ଢାଳିଲି କ'ଣ? ପାଣି ଢାଳିଲି। ମୁଁ ୱାଇନ୍ ଢାଳିନି, ପୁରା ପିଓର ପାଣି ଢାଳିଛି। ସେଥିପାଇଁ ମୁଁ 100 ନେଲି। ତାହେଲେ ଆମେ କ'ଣ କରିବା? ତାହେଲେ ମିକ୍ସଚର ଆଲିଗେସନ୍ ଆପଣଙ୍କର ତୀର ମାରିଦିଅନ୍ତୁ। ମୁଁ କହିଛି ସବୁବେଳେ ମିନ୍ଟା ସବୁବେଳେ ଜଣଙ୍କଠୁ ବଡ଼, ଜଣଙ୍କଠୁ ଛୋଟ ହେଇଥିବ। ତାହେଲେ ଯାହାଠୁ ଆପଣଙ୍କର ଛୋଟ ହେଇଥିବ, ସେ ମିନ୍ରୁ ତାକୁ ଆଗେ ଫେଡ଼ିବା। ୟାକୁ ମିନ୍ କହୁଛି, ହେଲା। ତାହେଲେ 25ରୁ 20କୁ ଫେଡ଼ିକି ଲେଖିଦେବା 5। କିନ୍ତୁ ଏଠି କ'ଣ କରିବା? ଏଠି 100ରୁ 25କୁ ଫେଡ଼ିବା, କାରଣ 100ଟା 25ରୁ ବଡ଼। ତାହେଲେ 100ରୁ 25 ଫେଡ଼ିଲେ କେତେ ହେବ? 75। ତାହେଲେ ତାଙ୍କର ଭାଗ କେତେ? 75:5 ହେଲା। ତାହେଲେ 75:5କୁ ମୁଁ ଦେଖିଲି, 75 5, 5 ଦ୍ୱାରା ବିଭାଜ୍ୟ। ଆଉ ଟିକେ ଲଘିଷ୍ଠ କରିଦେବା। 75:5 ମାନେ କ'ଣ? 75 ରେସିଓ 5 ମାନେ କ'ଣ? 75 ବିଭକ୍ତକ 5। ଆକୁ ଯଦି 5ରେ ମୁଁ କାଟିପାରିବି, 5ରେ ହରଣ କଲେ ସବୁବେଳେ ଲବ ହରକୁ ସମାନ ସଂଖ୍ୟା ଦ୍ୱାରା କାଟିବେ, ହେଲା। ଅଲଗା ଆକୁ ଅଲଗା ସଂଖ୍ୟା, ତାକୁ ଅଲଗା ସଂଖ୍ୟା ଦ୍ୱାରା କେବେ କାଟିବେନି। 5ରେ କାଟିଲେ, 5ରେ କାଟିଲେ 15, 5ରେ କାଟିଲେ 1। ତାହେଲେ ଇଏ ହେଇଗଲା ଆପଣଙ୍କର 15:1। ମୁଁ ଆକୁ ଦେଖ, 75:5 ଯାହା, ତାକୁ ଲଘିଷ୍ଠ କଲା ପରେ କ'ଣ ହେଲା? 15:1। ତାହେଲେ ଏଇଠି ଆମର କ'ଣ ହେଲା? ଏଇଠି ଜାଣିପାରିଲେ ଆମର 15, ଆପଣଙ୍କର ଦୁଇଟାଙ୍କ ରେସିଓ ଯେଉଁ ରହିଲା ଆପଣମାନଙ୍କର 15:1। ଆପଣଙ୍କ ସାର୍ ୱାଇନ୍କୁ ନେଇ କରନ୍ତୁ। ଠିକ୍ ଅଛି, ୱାଇନ୍କୁ ନେଇ କରିବା ଏବେ, ମାନେ ଆନ୍ସର୍ ସେମ୍ ବାହାରିବ। ଏବେ ୱାଇନ୍କୁ ନେଇ କରିବା। ୱାଇନ୍ ଦେଖନ୍ତୁ, ଏବେ ୱାଇନ୍କୁ ନେଇ କରୁଛି। ୱାଇନ୍ ପ୍ରଥମେ ଭାବନ୍ତୁ, କୋଶ୍ଚିନ୍ରେ ୱାଇନ୍ କେତେ ଅଛି ଦେଇନି, କିନ୍ତୁ ସିଏ କ'ଣ କହିଛି ଆପଣମାନଙ୍କୁ? ସିଏ କହିଛି ଆପଣମାନଙ୍କୁ ୱାଇନ୍ 20% ୱାଟର ଅଛି ମିକ୍ସଚରରେ। ପ୍ରଥମେ ଯେଉଁ 150 ଲିଟର ଯେଉଁ ଥିଲା, 20% ଆପଣଙ୍କର କ'ଣ ଥିଲା? ୱାଟର ଥିଲା। ତାହେଲେ ଆପଣଙ୍କର 20%, ଯଦି 20% ୱାଟର ଥିଲା, ତାହେଲେ ୱାଇନ୍ କେତେ ଥିବ? 80% ୱାଇନ୍ ଥିବ। ସେଠି ମୁଁ କ'ଣ ଆଡ଼୍ କଲି? ପାଣି ଆଡ଼୍ କଲି। ୱାଇନ୍ ଆଡ଼୍ କରିଛି କି? ଯେହେତୁ ମୁଁ ଖାଲି ୱାଇନ୍କୁ ନେଇ କରୁଛି ଏବେ, ତାହେଲେ ୱାଇନ୍ ମୁଁ ଆଡ଼୍ କରିନି, ଖାଲି ପାଣି ଆପଣଙ୍କର ପାଣି ଆଡ଼୍ କରିଛି। ତାହେଲେ ୱାଇନ୍ ଏଇଠି କେତେ ନେବି? 0%। ଆଉ ମିକ୍ସଚରଟା ଯେଉଁ ହେଲା, ମିକ୍ସଚରଟା ସେ କହିଛି ମିକ୍ସଚରରେ 25% ୱାଟର ରହିଛି। 25% ଯଦି ୱାଟର ରହିଲା, ତାହେଲେ ୱାଇନ୍ କେତେ ଥିବ? ନିଜେ 100ରୁ 25କୁ ଯଦି 25 ଭାଗ, ଯଦି 25%, 25% ଯଦି ଆପଣମାନଙ୍କର ୱାଟର ରହିବ, ତାହେଲେ ୱାଇନ୍ କେତେ ରହିବ ସେ ମିକ୍ସଚରରେ? 75% ୱାଇନ୍ ରହିବ। ତାହେଲେ ଏଇ ମିନ୍ରେ ମୁଁ ଲେଖୁଛି 75। ତାହେଲେ ଏଇଟାକୁ ଆପଣଙ୍କର ମିକ୍ସଚର ଆଲିଗେସନ୍ର ସୂତ୍ରରେ କରନ୍ତୁ। 80ରୁ 75 ଫେଡ଼ିବା, କାରଣ ମିନ୍ଠୁ ଜଣେ ବଡ଼ ଜଣେ ସାନ ହେଇଥିବ ନିଶ୍ଚୟ। ତାହେଲେ 80ରୁ 75କୁ ଫେଡ଼ିଲେ କେତେ ହେବ? 5। ଆଉ ଏଠି କ'ଣ କରିବା? 75ରୁ ଆପଣମାନଙ୍କର 0କୁ ଫେଡ଼ିବା। 75ରୁ 0କୁ ଫେଡ଼ିଲେ ସେଇ 75। ତାହେଲେ ଆମ ରେସିଓଟା କେତେ ହେଇଗଲା? 75:5। ଆକୁ ଆଉ ଟିକେ ଛୋଟ କରିଦେଇପାରିବା। 75 ଅନୁପାତ 5କୁ 75 ବିଭକ୍ତ 5, 5ରେ କାଟିଲେ 15, 5ରେ କାଟିଲେ 1। ତାହେଲେ ଦେଖନ୍ତୁ, ସେଇ 15:1 ଆସିଲା ନା ନାହିଁ? 15:1। ତାହେଲେ ଆପଣମାନେ ପାଇଗଲେ କେଉଁ ଟାଇପ୍ର କୋଶ୍ଚିନ୍କୁ ଆପଣ ସଲ୍ଭ କରିବେ, ହେଲା। ତାହେଲେ ଆମେ ବାହାର କରିଦିଅନ୍ତୁ। ତାହେଲେ ଆପଣଙ୍କର ସେ କହିଛି ବାହାର କରିବା ଆମେ। ତାହେଲେ ବାହାର କଲେ ଆମେ କ'ଣ କରିବା? ସେମ୍ ସାରେ ବାହାର କରିଦେବେ ଆପଣମାନେ। ସେ କହୁଛି କେତେ ଲିଟର ବି ପଚାରିଛି, ସେ ରେସିଓ ନୁହେଁ, ଆପଣଙ୍କୁ ଡାଇରେକ୍ଟ ଲିଟର ପଚାରିଛି। ଲିଟର ଆମେ ବାହାର କରିଦେବା। ତାହେଲେ କେଉଁଟା କେତେ litre, how much more water, ତାହେଲେ କେତେ ୱାଟର ଆମେ ଆଡ଼୍ କଲେ ସେଇଟା ସେ ବାହାର କରିବାକୁ ଆମକୁ କହିଛି। ତାହେଲେ ଆମେ କେତେ ଆଡ଼୍ କଲେ ଆମେ ସେଇଟା ବାହାର କରିଦେବା।
ତାହେଲେ ଟୋଟାଲ୍ ଆପଣଙ୍କର ଏଇଟା ନିଜେ ଆପଣମାନଙ୍କ ପାଇଁ ମୁଁ ରେସିଓ ଅଲରେଡ଼ି ପଢ଼େଇଛି। ତାହେଲେ ରେସିଓରେ ଆପଣ ରେସିଓ କନସେପ୍ଟକୁ ୟୁଜ୍ କରିକି ଟୋଟାଲ୍ 150 ଲିଟର ଆପଣମାନଙ୍କର ଅଛି। ତାହେଲେ ବାହାରିଲା ଭାଗ କେତେ ଆପଣଙ୍କର? 15:1। ତାହେଲେ 15:1 କନସେପ୍ଟକୁ ଆପଣମାନେ ୟୁଜ୍ କରିକି ଆପଣମାନେ ଏଇ କୋଶ୍ଚିନ୍କୁ ନିଶ୍ଚୟ ସଲ୍ଭ କରନ୍ତୁ, ହେଲା? କାରଣ ଭାଗ ଅଲରେଡ଼ି ମୁଁ କହିଦେଇଛି। ଟୋଟାଲଟା ଆପଣଙ୍କର କେତେ ଭାଗ ନିଜେ ଭାବୁନାହାନ୍ତି। ଇଏ 15 ଭାଗ, ସିଏ ଏକ ଭାଗ, ତା ଟୋଟାଲଟା ଆପଣମାନଙ୍କର କେତେ ହେଇଯାଉଛି? 16 ଭାଗ ହେଇଯାଉଛି। ସେଇ ହିସାବରେ କନସେପ୍ଟକୁ ୟୁଜ୍ କରିକି ଆପଣ ଏହାର ଆନ୍ସର୍ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଲେଖିବେ। ଯେଉଁମାନେ ସଲ୍ଭ କରିପାରିଲେ, ସେମାନେ ଆନ୍ସର୍ ଆପଣମାନେ ନିଶ୍ଚୟ ଲେଖିବେ। କାରଣ ଆମର ୱାଟର କେତେ ଆଡ଼୍ ହେଇଛି ଆପଣ ନିଜେ ଭାବନ୍ତୁ। ଆପଣ ୱାଟର ଆଡ଼୍ ହେଇଛି ଗୋଟେ ଭାଗ। ତ ଆପଣ ନିଜେ କନସେପ୍ଟକୁ ୟୁଜ୍ କରିକି ଆପଣମାନେ ଆନ୍ସର୍ କରିବେ। Thank you for watching. God bless you all. ଆଉ ଯେଉଁଟା ବି ଆପଣଙ୍କ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆପଣ ନିଶ୍ଚୟ ନିଜର ମତାମତ ଦେଇପାରିବେ। ଆଉ କେଉଁ ରିଗାର୍ଡ଼ିଂ ଆପଣଙ୍କ ଭିଡ଼ିଓ ଦରକାର, କେଉଁ ଟପିକ୍ ଆପଣ ବୁଝିପାରୁନାହାନ୍ତି, ଆପଣ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଜେ ଆପଣମାନେ ଲେଖିପାରିବେ। ତା ସହିତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବା ଦ୍ୱାରା ମୋତେ ମୋଟିଭେସନ୍ ମିଳିବ କି ହଁ, ଆପଣମାନେ ମୋ କ୍ଲାସ୍କୁ ପସନ୍ଦ କରୁଛନ୍ତି, ମୋ କ୍ଲାସ୍ରୁ ଆପଣମାନଙ୍କର କନସେପ୍ଟ କ୍ଲିୟର୍ ହେଉଛି। ଆଉ ନିଶ୍ଚୟ ଆପଣମାନେ ଯଦି ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।